ଟିକେ ଆମେ ପରିବାର ବିଷୟରେ ଶିଖିବା। କୋଉ ବିଷୟରେ? ପରିବାର ନି, ପରିବାର ବିଷୟରେ ଶିଖିବା। ପରିବାରର ମେନ୍ ଶତ୍ରୁ କିଏ? ଆମର ଆତା ବୋଲି କୁହ ନାହିଁ। ଦେଖ, ମୋର ଆତା ବୋଲେ, ମୋର ବୋଉ ବୋଲେ ମୋର ଶତ୍ରୁ ବୋଲି କହିବେ କି ନାହିଁ? ଆମର ଖ୍ରୀଷ୍ଟିଆନ ସମାଜରେ ସାତ୍ରୀ ବୁହାରୀ ଗଣ୍ଡଗୋଳ ଲାଗବେ କି ନାହିଁ? ଲାଗବେ ନା? ହେଲେ ବଦଳି ନାହିଁ। ବଦଳି ନ ବଦଳିବା ଲୋକମାନେ ଚୁଟି ଦିକା ଧରି ହେଇକିନା ସେମାନେ ଲାଗବେ ସେମାନେ। ମାତ୍ର ବାଇବଲରେ ସାତ୍ରୀର ନା କି ନା? ସାତ୍ରୀର ନା କି ନା? ନୟମୀ। ଆଉ ବୁଆରୀର ନା ରୁଥ। ନୟମୀ ଆହୁରି ରୁଥ କେବେ ଗଣ୍ଡଗୋଳ ଲାଗବାର ଦେଖିଛ? ନାଇଁ, କେବେ ନାହିଁ। ମାତ୍ର ବାହାରେ ଦେଖ, ସାତ୍ରୀ ବୁଆରୀ ଗଣ୍ଡଗୋଳ। ଆମର ଘରେ ମୋର ସ୍ତ୍ରୀ ମୋର ମାକୁ ସେ ମା ବୋଲି ଡାକୁ, ସାଥିରେ ଆତା ବୋଲି ଡାକବ ନାହିଁ। ଆହୁରି ମୋର ମା ମଧ୍ୟ ମୋର ସ୍ତ୍ରୀକୁ ଝିଅ ବୋଲି ଡାକିବ। ମୋର ମା ଆହୁରି ମୋର ସ୍ତ୍ରୀ ସେମାନେ କେବେ ବି ଗଣ୍ଡଗୋଳ ଲାଗିବେ ନାହିଁ, କେବେ ଲାଗିବେ ନାହିଁ। ମତେ କିଛି କଥା କହିବେ ନାହିଁ, ସେ ଦୁଇ ଜଣ ଫୁସୁରୁ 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 ହଉଥିବେ, ମତେ କିଛି ଲାଗିଯାଉଥିବ, ଏମାନେ କି ହଉଛନ୍ତି। ସାତ୍ରୀ ବୁଆରୀ ସେମିତି ରହିବାର ଅଛି। ସାତ୍ରୀ ବୁଆରୀ କେମିତି ରହିବାର ଅଛି କିଏ ଶିଖେଇବେ? ସିରିଏଲ। ସିରିଏଲ ଶିଖେଇବ କି ନାଇଁ? ହଁ, ଏସବୁ ଗଣ୍ଡଗୋଳ ଯାକ କୋଉଠୁ ଆସିଛି? ସିରିଏଲ ଦେଖି ଦେଖିକିନା। ଏ ସିରିଏଲରେ ଶିଖାଉଛନ୍ତି। ଆମେ ମିଶା ଦେଖି ଆମର ଘରର ଷ୍ଟୋରି ଫୋରି। ହଁ, ସତେ ସେ ସିରିଏଲ ଦେଖି ଦେଖି ଆମେ କଣଟା ଶିଖିଲୁ? ହିସଲା ହସଲି ହେବାଟା। ସିରିଏଲ ଦେଖିକିନା ଆଇବ୍ରୋ ସେଭିଂ ଶିଖିଲେ। ଇଏ ସେ କ୍ୟାମେରା ନେବ ସମାନ ସେ ଆଇବ୍ରୋ ପାଖରେ କହିଲ କେତେ ସୁନ୍ଦର ଅଛି ଏଇଟା। ହଁ, ସେଟା ବୋଲି ବୋଲି ବ୍ୟୁଟି ପାର୍ଲର ମାନେ ଗଲେ। ସେ ବ୍ୟୁଟି ପାର୍ଲର, ଏତେ ବ୍ୟୁଟି ପାର୍ଲର ମୁଇଁ ଦେଖିଛି, ଗୋଟେ ବ୍ୟୁଟି ମିଶା ଦୁଶୁନାହାନ୍ତି କିଛି। ହଁ, ସେମିତି ଅବସ୍ଥା ଆମର। ଆମେ କଣ ଏ ସିରିଏଲରୁ ଆମେ ଫ୍ୟାମିଲି ଷ୍ଟୋରି ଶିଖିପାରିବା ନାହିଁ। ଯେତିକି ଜଣ ସିରିଏଲ ଦେଖିଛନ୍ତି ସେମାନେ ଝଗଡ଼ା ହେଇଛନ୍ତି, ଝଗଡ଼ା ହେଇଛନ୍ତି, ଅଶାନ୍ତି ହେଇଛି, ଗଣ୍ଡଗୋଳ ଯାକ ହେଇଛି। ଏମିତି ଗୋଟେ ସିରିଏଲ ବାଇଡି ଥିଲା, କେବେ ପ୍ରାର୍ଥନା ହେବ ନାହିଁ। ଦିନେ ଫାଷ୍ଟିଂ ପ୍ରେୟର ପଳାଇ ଆସିଛି। ଆଉ ଫାଷ୍ଟିଂ ପ୍ରେୟର ପଳାଇ ଆସି କାନ୍ଦି କାନ୍ଦି, ପ୍ରଭୁ ମୋ ସିରିଏଲର ସେ ବୁଆରୀକୁ ଝିଅ ହେଉନାହିଁ, ପ୍ରଭୁ ଦୟାକରି ଗୋଟେ ଝିଅ। ଦେଖ, ଏତେ ଯେ ଉପବାସ ଆଉ ପ୍ରେୟର ରିକ୍ୱେଷ୍ଟ, ନାଇଁ ନାଇଁ, ସେ ଯୋଉ ସିରିଏଲର ସେ ଅଛି ରେ କନକ ଟିଭିରେ ଆଇବ, ତାକୁ ପୁଅ ଝିଅ ହେଉନାହିଁ, ତା ପାଇଁ ଟିକେ ପ୍ରାର୍ଥନା କର। ଆରେ, ଏମିତି ଆମର ଅବସ୍ଥା ଗୁଡ଼ିକ। ସେ ସବୁ ଦେଖିକିନା ଆମର ପରିବାରକୁ ତିଆରି କରିହେବ ନାହିଁ। ସ୍ୱାମୀ ସ୍ତ୍ରୀ କେମିତି ରହିବାର କିଏ ଶିଖେଇବେ? ବାଇବଲ ଶିଖେଇବେ। ଆମେ ସେଟା ଦେଖି ଦେଖି ହିଂସଲା ହିଂସଲି ହେଉଛୁ। ସେଠି ଆମେ ଦେଖୁଛୁ ସେ ଅଫିସ ଗଲା ବେଳେ କାହାର ସାଙ୍ଗେ ଗୋଟେ ହୁଁ ହୁଁ ହେଲା ବେଳେ ଆମେ ଭାବୁଛୁ ମୋରଟା ମିଶା କାହାର ସାଙ୍ଗେ ହେଉଥିବ। ଏମିତି ହେଇକିନା ସେ ଭିତରେ ସେ ସନ୍ଦେହ ଯାକ ଆଣି ଆମର ଭିତରେ ଗଣ୍ଡଗୋଳ ଲାଗୁଛି। ହଁ, ସେ ବାପୁଡ଼ି ଯାଉଥିଲା କୋଉଠି କଷ୍ଟରେ, ଏ ବାପଟା ଯାଉଛି, ତାକୁ ପଛା ଟିକେ ବସାଇ ଦେଲା। ସେ ଦେଖୁ ଆସି କିସ୍ କହିବ, ମୁଁ ଦେଖିଲି, ହଁ, ତୋରଟା ତାକୁ ବସାଇଥିଲା। ହଁ, ଏମିତି କହିବ। ଖାଲି ବସାଇ ନଥିଲା, କେମିତି ବସିଥିଲା ଜାଣିଛୁ ନା? ଏମିତି କେମିତି ବସିଥିଲା ଆମକୁ କଣ ଜଣା। ସେମାନେ ଭାଇ ଭଉଣୀ ହେଇଥିବେ, ମାତ୍ର ଇଏ ଆସି କରୁଥିବ, କାନ୍ଧରେ ହାତ ପକେଇଥିଲା କି ନାଇଁ? ନାଇଁ, ପେଟକୁ ପାଟ ଷ୍ଟୋରି ଯାକ ଥିଲା। ଏମିତି ଯାକ ହେଇ ଆମେ କଣ ହେବୁ? ଆମେ ଗଣ୍ଡଗୋଳ ହେବୁ। ଏବେ ଯାଉଥିବେ ଆମର ପାଷ୍ଟର ଆଜ୍ଞା ବାହାରେ, କୋଉ ଗୋଟେ ମନେକର ଭାଇ କି ଭଉଣୀକୁ ଗୋଟେ ହେଲା, ଲିଫ୍ଟ ଦେବ କି ନାଇଁ ଆଜ୍ଞା? ଦେଖିଲି ପାଷ୍ଟର ନିମା ଜାଗ୍ରତ। ଦେଖ।
ବୋଲେ ଏ ମିଶା, ହଁ, ସେଥିପାଇଁ ଆଜିକାଲି ଟିକେ କଥାବାର୍ତ୍ତା ହେଉନାହାନ୍ତି ବୋଲି ଭାବି ସେ ଏମିତି ଷ୍ଟୋରି। ବୁଝନ୍ତୁ, ଏଇଟା କୋଉଠୁ ଏଇଟା ଆସିଲା? ଏଇଟା ସେ କନକ ଟିଭିରୁ। ସେ କନକ ଦୁର୍ଗା ପଚାରନ୍ତିବେ କି ନାହିଁ, ସେମାନେ ଏସବୁ ଯାକ ଭାସିବେ। ସେଥିପାଇଁ ଆମେ ବାଇବଲକୁ ଆମେ ଦେଖିବାର ଅଛି। ବାଇବଲ ଆମକୁ ଶିଖେଇବ ପରିବାର କେମିତି ତିଆରି କଲେ। ପରିବାରକୁ କିଏ ତିଆରି କଲେ? ବର୍ଷା ହଉଛି, ଯାହା ହଉ, ଖରା ବର୍ଷା ବିଲେଇ ନାନର, ଆମର ଗାଁରେ କହିବେ, ଖରା ବର୍ଷା ବିଲେଇ ନାନର ବାହାଘର। କେବେ ସେ ବାହା ହେଲା, କେବେ ଭୋଜି ଦେଲା, ଆମକୁ ଜଣା ହେଲା ସେ ବିଲେଇ ନାନୀ। ଠିକ ଅଛି। ବାଇବଲକୁ କିଏ ତିଆରି କଲା? ଏ ସରି, ପରିବାରକୁ କିଏ ତିଆରି କଲା? ଅନ୍ୟ କିଏ ତିଆରି କରୁନାହାନ୍ତି। ପରିବାରକୁ ଆମର ପରମେଶ୍ୱର ତିଆରି କଲେ। ଏବେ ଏଇଟା ହଉଛି ମୋବାଇଲ। ମୋବାଇଲ ଯେତେବେଳେ ଆମେ କିଣୁଛୁ, ମୋବାଇଲ ସହିତ ଏଡ଼ିକିଟା ବହି ଗୋଟେ ମିଳିଥିବ, ଜାଣିଥିବ ନାଇଁ? ଟିଭି କିଣିଲେ ବି ବହି ଗୋଟେ ଦେଇଥିବ, ଫ୍ରିଜ କିଣିଲେ ବି ବହି ଦେଇଥିବ। ସେଠି ସେ ମୋବାଇଲରେ, ସେ ବହିରେ ଲେଖା ହେଇଥିବ, ଏ ମୋବାଇଲକୁ ପାଣିରେ ବୁଡ଼ାଅ ନାହିଁ। ଆମେ କ'ଣ କରିବୁ? ଥଣ୍ଡା ପାଣିରେ ତ ମନା କରୁ, ଗରମ ପାଣିରେ ବୁଡ଼େଇବୁ। ହଁ, ଭିତରେ ଥିବା ସବୁ ସଫା ହେଇଯିବ। ଯଦି ଆମେ ସେ ଯାହା ଲେଖା ହେଇଥିବ ସେଟା ଆମେ ମାନବା ନାହିଁ ବୋଲେ ମୋବାଇଲ ଖରାପ ହେବ କି ନାହିଁ? ଖରାପ ହେବ। ରାତିରେ ଚାର୍ଜ ବସାଇକିନା ଶୋଇବାର ନାହିଁ ବୋଲି ଲେଖା ହେଇଥିବ। କେତେ ସମୟ ଚାର୍ଜ, ଫୁଲ୍ ଚାର୍ଜ କରିବାର ନାହିଁ ଲେଖା ହେଇଥିବ। ସେଥିପାଇଁ ଆମେ ସେ କଥାକୁ ମାନବା। ସେଥିପାଇଁ ପରିବାର କେମିତି ରହିବାର ଅଛି ବାଇବଲରେ ଲେଖା ହେଇଛି। ଆମେ ବାଇବଲର କଥା ମାନବା, ଆମ ପରିବାର କେମିତି ହେବ? ସ୍ୱର୍ଗ ହେବ। ଆମ ପରିବାରକୁ ପରମେଶ୍ୱର ସ୍ୱର୍ଗ ପରି କରିଦେବେ। ସେଥିପାଇଁ ଆମର ବାଇବଲର କଥାକୁ ଆମେ ମାନିବା। ଆଦମ ଏକଲା ଥିଲେ ନାଇଁ ଥିଲେ କି ନାହିଁ? ତା ପଛେ କଣ କଲେ? କାହାକୁ ତିଆରି କଲେ? ହବାକୁ ତିଆରି କଲେ। ଫାଷ୍ଟ କାହାକୁ ତିଆରି କଲେ? ପ୍ରଭୁ ଭୁଲ କଲେ। ଆଦମ ଆଉ ହବାକୁ ମିଶିକିନା ତିଆରି କଲେ ହେଇଥାନ୍ତା କି ନାହିଁ? ହେଇଥାନ୍ତା କି ନାହିଁ କୁହନ୍ତୁ? ଆଦମକୁ ତିଆରି କଲା ପରେ କିଛି ସମୟ ଗଲା ପରେ ସେ କଣ କରୁଛନ୍ତି? ହବାକୁ ତିଆରି କଲେ। ଆଦମ ତିଆରି କଲା ପରେ, ଆଦମକୁ ତିଆରି କଲା ପରେ ଆଦମ ଆଖି ଫିଟାଉ ଫିଟାଉ କାହାକୁ ଦେଖୁଛି? କାହାକୁ? ହବାକୁ ଦେଖୁଛି। କାହାକୁ? କାହାକୁ କହିଦେ, ଡର ନାହିଁ। ଫାଷ୍ଟ ଆଦମ ଆଖି ଫିଟାଉ ଫିଟାଉ କାହାକୁ ଦେଖୁଛି? ପ୍ରଭୁଙ୍କୁ ଦେଖୁଛି। ଦେଖୁଛି କି ନାହିଁ? ଏଇଟା ଅଣ୍ଡରା ମାନେ, ମନୁଷ ମାନେ, ସ୍ୱାମୀ ମାନେ ଆଖି ଫିଟାଉ ଫିଟାଉ କାହାକୁ ଫାଷ୍ଟ ଦେଖିବାର? କାହାକୁ ଦେଖିବାର? ପ୍ରଭୁଙ୍କୁ ଦେଖିବାର। ଏଇଟା ହଉଛି ପରମେଶ୍ୱର ପରିବାର ଏମିତି ତିଆରି କରିଛନ୍ତି। ଚାହିଁଥିଲେ ଦୁଇଟା ମାଟିକୁ ନେଇକିନା ସାଙ୍ଗେ ସାଙ୍ଗେ ବନେଇକି ଦେଖା ଦେଖି ଘରେ ଦେଖ ତ କେମିତି ଅଛି। ହଁ, ସୁନ୍ଦରୀ ଅଛି, ନାକ ଟିକେ ଟେଢା ଅଛି ନା ଏମିତି ଛେରକା ନାକି ଅଛି, ଏମିତି ହେଲା। ସେ କଣ, ସେ ସେମିତି କରୁନାହାନ୍ତି। ଫାଷ୍ଟରେ ଆଦମକୁ କଣ କରୁଛନ୍ତି? ତିଆରି କରୁଛନ୍ତି। ଏଇଟା ହଉଛି ବାଇବଲର ସୁନ୍ଦରତା। ଏଇଟା ଆମେ ମାକଡ଼ରୁ ଆସିନୁ ଆମେ, ହେଲା। ଏ ଶିକ୍ଷା ଦଉଛନ୍ତି କି ନାଇଁ? ମାକଡ଼ ଥିଲେ, ଧୀରେ ଧୀରେ ତାର ଲାଙ୍ଗ ଧୀରେ ଧୀରେ ଗଲା, ଏଠୁ ସେ କଳା କଳା ମାନେ ଗଲା ପରେ ମଣିଷ ହେଲେ। ହେଲେ ଆଜି ମାକଡ଼ କେବେ ମଣିଷ ହେବେ? ଏ ମାକଡ଼ରୁ ମଣିଷ ହେଇନାହାନ୍ତି। ପରମେଶ୍ୱର କଣ କରୁଛନ୍ତି? ଏମାନଙ୍କୁ ତିଆରି କରୁଛନ୍ତି, ତିଆରି କରୁଛନ୍ତି। ଫାଷ୍ଟ କାହାକୁ ତିଆରି କଲେ? ଆଦମକୁ ତିଆରି। ଆଦମକୁ ତିଆରି କଲା ପରେ ଆଦମ କହିଲା, ମତେ ଏବେ କଣ ଦରକାର? ଏବେ ମତେ ମିଶା ଗୋଟେ। ଆଦମ ତିଆରି କଲା ପରେ ବାଘକୁ ଆଣିଲେ, ଆହୁରି ବାଘୁଣୀକୁ ଆଣିଲେ। ଆଣିଲେ କି ନାହିଁ? ଏ ବାଘକୁ ବାଘ ବୋଲି ନାଁ କିଏ ଦେଲା? ଆଦମ ଦେଲା। ଭାଲୁକୁ ଭାଲୁ ବୋଲି ନାଁ କିଏ ଦେଲା? ଆଦମର କେତେ ଜ୍ଞାନ ଦେଖ। ଯେତିକି ଯାକ ପଶୁ ପକ୍ଷୀ ଅଛି, ଯେତିକି ଯାକ ପଶୁ ପକ୍ଷୀ ଯାକ ଅଛନ୍ତି, ସବୁକୁ ନାଁ କିଏ ଦେଇଛି? ଜ୍ଞାନୀ କି ନାହିଁ? ବହୁତ ଜ୍ଞାନୀ ସେ। ତାପରେ ସେ ଦେଖୁଛି ସମସ୍ତଙ୍କୁ ତ ଯୋଡ଼ା ଯୋଡ଼ା ଅଛନ୍ତି, ମୁଇଁ କେମିତି ଅଛି?
ଏକଲା ଅଛି। ସେ ଗୋଟେ ବାଘୁଣୀକୁ ଧରି ପଳେଇଲା କି ସେ? ହଁ, କି ଭାଲୁକୁ ଧରି ପଳେଇଲା ସେ? ନାଇଁ ନାଇଁ ନାଇଁ, ଏଇଟା ମୋ ପରି ନାହିଁ, ଏଇଟା ମୁଁ ୟାକୁ ନେବି ନାହିଁ। ସେ ମନେ ମନେ ଭାବୁଛି, ମତେ ଏକା ନାହିଁ, ସବୁ ଯୋଡ଼ି ଯୋଡ଼ି ଅଛନ୍ତି। ତା ପଛେ ସେ ଖୋଜିବାକୁ ଗଲା କି ନାହିଁ? ଏ ଖୋଜିକିନା ତ ଏମାନେ ହଜୁଛନ୍ତି। ଖୋଜିବାକୁ ଯାଉନି, ବାପାଙ୍କ ପାଖକୁ ଯାଉ। ସବୁ ଅଛି, ମତେ ନାହିଁ। ସେଇଟା ଆମେ ରହିବାର ଅଛି। କେମିତି ସ୍ତ୍ରୀ ବାଛବାର ଅଛି? ପ୍ରଭୁଙ୍କ ପାଖକୁ ଯାଇ ବାଛିବାର। ହାଟେ ଯାଇ ବାଛିଲେ ହେବ କି? ହଁ, ପୂଜା ପୂଜା ବସାଇଦେବେ। ସ୍ୱାମୀ ସ୍ତ୍ରୀ କୋଉଠି ମିଶିବାର ଅଛି? ଚର୍ଚ୍ଚରେ। ହେଲା, ଚର୍ଚ୍ଚରେ ଦେଖା ଦେଖି ହେବାର ଅଛି, ଚର୍ଚ୍ଚରେ ମିଶେଇବେ। ସେଥିପାଇଁ ଦେଖିଲେ କିଏ ତ ନାହାନ୍ତି। ଆଦମକୁ ପରମେଶ୍ୱର କଣ କଲେ? ନେଇଗଲେ ଆଉ କଣ କଲେ? ଶୁଆଇ ଦେଲେ। ଏଟା ହେଲା କଥା। ଆଦମକୁ ଚେତା କରେଇଲେ, ଶୁଆଇ ଦେଲେ, ତୁମେ ମୋର ଉପରେ ଭରସା କର। ଶୁଆଇ ଦେଲା ପରେ କଣ କଲେ? ଶୁଆଇ ଦେଲା ପରେ କଣ କଲେ କହି ଦେଖ। ପଞ୍ଜରା ଏ ଖପଡ଼ି ନେଇଥିଲେ କିଛି ହେଇଥାନ୍ତା ନାଇଁ? କହି ଦେଖ, ଏ ଖପଡ଼ି ନେଇଥିଲେ କିଛି ହେଇଥାନ୍ତା? ମୁଣ୍ଡେ ବସିଥାନ୍ତା। ସେଇଟା ତ ମୁଣ୍ଡେ ବସିଥାନ୍ତା। ମୁଇଁ ମୁଣ୍ଡ, ମୁଇଁ ମୁଣ୍ଡ, ମୁଣ୍ଡ ବୋଲି ଦୁଇଟା ମୁଣ୍ଡ ଢୁକା ଢୁକି ପଠେଇଥାନ୍ତେ। ସେଥିପାଇଁ ଦେଖ ପ୍ରଭୁଙ୍କର ଜ୍ଞାନ କେମିତି। ସେ କହିଲେ ନାଇଁ ନାଇଁ ନାଇଁ, ଏଠି କଣ ଥିବ? ଏଠି ହୃଦୟ ଥିବ ବା ହାର୍ଟ ଥିବ। ପୁଣି ହାର୍ଟ ବଜାର ଏଠି ଥିବ। ସେ କଣ କରୁଛନ୍ତି? ଏଇ ପାଖରୁ, ପଞ୍ଜରା ପାଖରୁ ଏଠୁ ଗୋଟେ ହାଡ଼ ନଉଛନ୍ତି। ଆମକୁ ପଚାରିଥିଲେ ମା ମାନଙ୍କୁ, କୋଉଠୁ ନେବି ବୋଲେ ମୁଣ୍ଡରୁ ନିଅ ବୋଲିଥାନ୍ତେ। ଯଦି ପାଦରୁ ନେଇଥାନ୍ତେ କେମିତି ହେଇଥାନ୍ତେ? ଏ ପାଦରୁ ତଳେ ତଳେ ରହ, ତଳେ ରହ, ତଳେ ରହ ବୋଲିଥାନ୍ତେ କି ନାଇଁ? ପ୍ରଭୁଙ୍କର ଜ୍ଞାନ ଦେଖ ସେ କେମିତି। ଏଇଟା ହଉଛି ଆମର ପ୍ରଭୁ। ଏଇଟା କୁ ମଞ୍ଜି ଖାଇକିନା ଫିଙ୍ଗଲାକୁ କିଏ ଗୋଟେ ବାହାରିଲା, ସେମିତି ସିଷ୍ଟମ ନାହିଁ ଯୋଉ ଅଲଗା ଠାରୁ ଅଛି। ମାତ୍ର ଆମର ପରମେଶ୍ୱର ସେ, ମୁଁ କାହିଁକି ସବୁ ଯାକ କଥା କହୁଛି, ସ୍ୱାମୀ ସ୍ତ୍ରୀ ସମାନ, ସେଥିପାଇଁ ଏ କଥା ମୁଁ କହୁଛି। ସେ କଣ ନେଉଛନ୍ତି? ଏଠୁ ନେଉଛନ୍ତି, ଛାତିରୁ ନେଉଛନ୍ତି, ଏ ହାଡ଼ରୁ ନେଉଛନ୍ତି। ସେଥିପାଇଁ ହବା କୋଉଠି ଥିଲା? ଆଦମଙ୍କର ଭିତରେ ହବା ଥିଲା। ସେଠୁରୁ ବାହାର କରି ଆଦମଙ୍କର ମାଂସ ନେଇକିନା ସେ ତିଆରି କରୁଛନ୍ତି। ତିଆରି କଲା ପରେ ଆଦମ କଣ କହୁଛନ୍ତି?
ଏଥର ହେଲା।
ହଁ, ଆରେ ପ୍ରଭୁଙ୍କୁ ପଚାରା ପଚରି ନାହିଁ। ବାପଟା ପ୍ରଭୁ ଅଛନ୍ତି ସେଠି, ଧନ୍ୟବାଦ ପ୍ରଭୁ ଦେଲ, ସେଟା ମିଶା ପଚାରୁନାହାନ୍ତି। ଏଥର ହେଲା। ଆଗରେ ହେଇନଥିଲା।
ନଥିଲା।
ହଁ, ମନୁଷ୍ୟ ଏକାକୀ ରହିବାଟା ଭଲ ନାହିଁ। ସେଥିପାଇଁ ଆମେ ପାଇଲା। କେତେବେଳେ ଆମେ କହିପାରିବା? ନାଇଁ ନାଇଁ, ପ୍ରଭୁ ଦେଲେ କହିପାରିବା। ଆମେ ଆଣିଲେ ଏଥର ଗୁପି ଗଲା। ହଁ, ଆମେ ଯଦି ଖୋଜିକିନା ଆଣିବା, ଏଥର ଗୁପି ଗଲା ବୋଲୁ। ଆଜି ପ୍ରଭୁ ଦେଲେ କଣ ବୋଲୁ?
ଏଥର
ଏଥର ହେଲା। ହଁ, ନହେଲେ ଆମର କଣ ଯେ ତତେ ବିବାହ ହେଇ ଭାସିଗଲି, ନହେଲେ ଆଗରେ ପଙ୍ଗୁରୁଥିଲି, ସେମିତି ତ ଅଛି। ସେଇ ପ୍ରକାର ଷ୍ଟୋରି ଆମର ବାହାଘରେ ଯେମିତିକି ଅଛନ୍ତି କି ନାହିଁ? ଏ ବେକାରୀ ମୋବାଇଲ କିଣିଲି ହୋ, ଆଉ ଯଦି 6 ମାସ ଜଗିଥାନ୍ତି ଆଉ ଗୋଟେ ଭଲଟା ମିଳିଥାନ୍ତା। ସେମିତି ଆଜ୍ଞା, ଆଉ 6 ମାସ ଜଗିଥିଲେ ତୋରଠୁ ଆଉ ଗୋଟେ ନୂଆ ବ୍ରାଣ୍ଡ ମିଳିଥାନ୍ତା ଭଲ ଭାବରେ। ମାତ୍ର ପରମେଶ୍ୱର ଯୋଉ ସମୟରେ ମିଶାନ୍ତି, ଏମିତି ବାହାଘର, ଖ୍ରୀଷ୍ଟିଆନ ବାହାଘର ଏମିତି ହୁଏ। କେତେ ଜଣ ଅଛନ୍ତି, ଜଣେ ତ ଫେସବୁକରେ ଦେଖିଲା, ଗୋଟେ ଝିଅକୁ ଦେଖିଲା ଫେସବୁକରେ। ଦେଖିଲା ପରେ କଥାବାର୍ତ୍ତା ହେଲେ ଫେସବୁକରେ। ଫେସବୁକରେ କେମିତି ଫଟୋ ଦେଇଥିବେ? ଏମିତି ଦେଇଥିବେ। ଫେସବୁକରେ ପୁରା ଏଡିଟିଂ କରି ପୁରା ପୁରୀ ସୁନ୍ଦରୀ ଫଟୋ ଗୋଟେ ଲାଗିଛି। ଆଉ ଏ ସୁନ୍ଦରା ଭାଇଆ ଦେଖିଦେଇ ତା ପଛେ ସବୁ ଓକେ ହେଇଗଲା। ତାପରେ ସେ କହିଲା, ମୁଁ ତୋ ସାଙ୍ଗେ ବାହା ହେବି। ହଉ, ଠିକ ଅଛି, ବାହା ହେବା। ଯେତେବେଳେ ବସରେ ଓହ୍ଲେଇଲା ପରେ, କୋଉଠି ଅଛ? ଏ ଅମୁକ ଜାଗାରେ ସେଠି ଅଛ। ସେ ପାଖରେ ଆସିକିନା ସେ ଅଛି ସେଠି।
ତା ପଛେ ଫୋନ କଲା, କୋଉଠି ଅଛ? ନା, ପଛଆଡ଼େ ଏକା ଅଛି। ପଛଆଡ଼େ ଦେଖିଲା ବେଳେ ଗୋଟେ ବୁଢ଼ୀଟା, ବୁଝୁଛ? ଫେସବୁକରେ ଫଟୋ ଭଲଟା ଲଗେଇ ଦେଇଛି, ଦେଖିଲା ବେଳେ ବୁଢ଼ୀଟା। ସାଙ୍ଗେ ସାଙ୍ଗେ ସେ ବସରେ ବସି ଘରକୁ। କେମିତି ହବ ଏଇଟା? ହଁ, ଫେସବୁକରେ ଦେଖିକି ବିବାହ ହବ ତୁମେ? ସେମିତି ଯୋଉମାନେ ଫେସବୁକରେ ପ୍ରେମ କରୁଥିବେ, ମିଶୁଥିବେ, ଆମ ପ୍ରଭୁ ଫେସବୁକରେ ମିଶେଇବେନି। କୋଉଠି ମିଶେଇବେ? ଉଦ୍ୟାନରେ। କୋଉଠି ମିଶେଇଲେ? ଏଦନ ଉଦ୍ୟାନରେ ମିଶେଇଲେ। ଆମର ପରିବାର କେମିତି ରହିବାର ଅଛି? ବଗିଚା ପରି ରହିବାର ଅଛି। ବଗିଚାରେ କଣ ଥିବ? ଫୁଲ ଥିବ, ଘାସ ଥିବ, ଗଛ ଥିବ। ଆମର ପରିବାର କେମିତି ହେଇଛି? ଜଙ୍ଗଲ। ଜଙ୍ଗଲରେ କଣ ଥିବ? ବାଘ। ଆରେ ନାଇଁ, ବାଘୁଣୀ। ଏମିତି ପରିବାର କେମିତି? ପ୍ରଭୁ କହିଲେ, ତୁମକୁ ଭଲ ଘର ଫର ନାହିଁ, ମୁଁ ପରିବାରକୁ କଣ କରିବି? ଉଦ୍ୟାନ, ଗାର୍ଡେନ। ଯେତେବେଳେ ଆମେ ଆସୁଛୁ, ଘାଟି ଦେଖୁଛୁ, ପାହାଡ଼ ଦେଖୁଛୁ, ଆମର କୋରାପୁଟ କେମିତି ଜାଗା? ଏତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆମ ପରିବାର ମଧ୍ୟ ସେମିତି ସୁନ୍ଦର ଜାଗା ହେବାର ଅଛି। ସେଥିପାଇଁ ଯେଉଁ ସମୟରେ ପରମେଶ୍ୱର ଦଉଛନ୍ତି, ପରମେଶ୍ୱର ଦେଲା ପରେ ଆଦମ କହୁଛନ୍ତି, ଏଥର ହେଲା। ଆଗରେ ହେଇନଥିଲା, ଏଥର ହେଲା। କଣ କହୁଛନ୍ତି ତା ଭାଇ, ପଢ।
ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତ ହୋଇଅଛି।
ଏଟା ଦେଖ ଆଦମର ବୁଦ୍ଧି। ଆଦମ କଣ କରିଛି? ଶୋଇଛି, ମାତ୍ର ଯେତେବେଳେ ବାହାରିଲା ବେଳେ ଦେଖୁ ଦେଖୁ ସେ କହୁଛି, କିଏ ଏଟା? ଏ ମୋର ଅସ୍ଥିର ଅସ୍ଥି ବୋଲେ ହାଡ଼ର ହାଡ଼, ମାଂସର ମାଂସ, ଏ ମୋର ଭିତରୁ ବାହାରିଛି, ଏହାର ନା କଣ?
ହାଡ଼। ନାରୀ।
ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କି ସମ୍ପର୍କ? ରକ୍ତ ସମ୍ପର୍କ ନୁହେଁ, ହାଡ଼ ଆଉ ମାଂସର ସମ୍ପର୍କ। ବୋଲେ ରକ୍ତ ସମ୍ପର୍କ ଠାରୁ ମଧ୍ୟ ବେଶୀ ବେଶୀ ବଡ଼। ଚର୍ଚ୍ଚରେ ବାହା ହେଲା ବେଳେ ଆମେ କଣ କହୁଛୁ? ଆମେ ମୃତ୍ୟୁ ଛଡା, କଣଟା? ମୃତ୍ୟୁ ଛଡା ଆହୁରି କୋଉଟା ଆମକୁ କଣ ନ କରୁ। ଏଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ଯାହା ବି ହେଇଗଲା, କଣ ହବ ନାହିଁ? ନଷ୍ଟ। ମଝିରେ ଜଣେ ମତେ ଫୋନ କଲା, ଦୁଃଖ ଲାଗିଲା। ଆଜ୍ଞା, ସେ ଝିଅ ବାହା ହେଇକି ଯାଇଛି, ଗୋଟେ ଛୁଆର ମା ହେଇଛି, ଅନ୍ୟ ଜଣଙ୍କ ସହିତ ଖରାପ ସମ୍ପର୍କ ଥିଲା, ଧରା ପଡ଼ିଗଲା, କଣ କରିବୁ ଆଜ୍ଞା? ସେ କହିଲେ, ଛାଡ଼ପତ୍ର ଦେବି କି? ମୁଁ କହିଲି, ଖ୍ରୀଷ୍ଟିଆନ ବିବାହରେ ଛାଡ଼ପତ୍ର ନାହିଁ ଅଛି କି? ସେଥିପାଇଁ ଜାଣି ଶୁଣି ହାତ ଧରବାର ଅଛି। ଜାଣି ଶୁଣି କାର ହାତ ଧରୁଛୁ, କାହା ସହିତ ବାହା ହଉଛୁ, ଜାଣି ଶୁଣି ବାହା ହେବାର ଅଛି। ଆକୁ ତାକୁ ନାହିଁ। ଆମେ କେତେ ବିବାହ ହବ? କେତେ ବିବାହ ହବ? ହଁ, ଆମେ ସେ ନାହିଁ ତଲାକ ତଲାକ, ତା ପଛେ କୁବୁଲ ହେ କୁବୁଲ ହେ ଆମର ଅଛି କି? ହଁ, ସେମାନଙ୍କର କଣ ଅଛି? ଇଚ୍ଛା ଲାଗିଲା ନାହିଁ, ଡାକିଦେବେ ତାକୁ, ତଲାକ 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 ଚାରିଥର କହିଲେ ଛିଡ଼ିଲା। ଆଗରୁ ଦେଖି କୁବୁଲ ହେ କୁବୁଲ ହେ କୁବୁଲ ହେ, ଛିଡ଼ିଲା ତାଙ୍କର। ଆମର ସେମିତି ନାହିଁ। ଆମର ଖ୍ରୀଷ୍ଟିଆନ ବାହାଘରେ କଣ ନାହିଁ? ଛାଡ଼ପତ୍ର ନାହିଁ। ମୁଁ କହିଲି, ଦେଖ, ସେ ଭୁଲ କାମ କରିଛି। ଛାଡ଼ପତ୍ର ଦେଲେ ସମସ୍ୟାର ସମାଧାନ କି? କଣ ଦେବାକୁ ପଡିବ? କ୍ଷମା ଦେବାକୁ। ପୁଅ ଅଣ୍ଡରା ମାନେ, ସ୍ୱାମୀ ମାନେ କୁଆଡେ ଯାଇ କେତେ ମୁହଁ କଳା କରିଥିବେ, ଧରା ପଡି ନଥିବେ, ଗୋଟେ ଧରିଦେଲ, ତୁମେ କ୍ଷମା ଦେଇପାରିବ ନାହିଁ କି? ତୁମେ କ୍ଷମା ରହିବାର ଅଛି। ବାଇବଲରେ ତୁମେ କୋଉଠି ବି ଦେଖିପାରିବ ନାହିଁ ଯେ ଛାଡ଼ପତ୍ର ଅଛି ବୋଲି। ସେ କଥା ମୁଁ କହୁନି। ସେଥିପାଇଁ ଖ୍ରୀଷ୍ଟିଆନ ବାହାଘର ସେମିତି ଭଲ ଭାବରେ। ବାହା ହେବା ପୂର୍ବରୁ ଯୁବା ଯୁବତୀ ମାନେ ବସିଛ, ମୁଁ କହିବା ପାଇଁ ଚାହେଁ, ସେ ଆଦି ପୁସ୍ତକକୁ 2 ଅଧ୍ୟାୟ କାଢ। ଅନେକ କଥା ମୁଁ କହିବି। ବାହା ହେବା ପୂର୍ବରୁ ଆଦମକୁ କଣ କଲେ? ସେ ତାଙ୍କର ଉପସ୍ଥିତି ଦେଲେ। ତା ପଛେ ଆଦମକୁ 2 ଅଧ୍ୟାୟର 9 ପଦ ପଢ।
ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ
ନାଇଁ, 15 ପଦ ପଢ।
ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
ସ୍ତ୍ରୀ ଫାଷ୍ଟରେ ଦେଲେ ନା ଏଦନ ଉଦ୍ୟାନକୁ ରକ୍ଷା କରିବା ପାଇଁ ଫାଷ୍ଟ ଦେଲେ? ଫାଷ୍ଟରେ ମାଇଜି ଦରକାର ନା ଚାକିରି ଦରକାର? ଫାଷ୍ଟରେ ଚାକିରି। ଚାକିରି ନାହିଁ, ଆଗକୁ ଛୋକରି ଦରକାର। ଏ ଛୋକରି ଖୋଜି ବୁଲୁଛି। ଏମାନେ ଟିକେ ଇନ୍ କରି ଟିକେ ଷ୍ଟାଇଲରେ ପଳାଇଲେ ଛୋକରି ମାନେ ମିଶା ବାୟା ବାୟା ହେଇଯାଉ। ଗୋଟେ ଭେଣ୍ଡିଆ ପିଲା ଯେତିକି ଜାଗା ମନେ ରଖ, ପାଠ ସାଠ ପଢ, ତା ପଛେ କଣ କର? ଚାକିରି କର, ବିଜନେସ କର, ଦି ପଇସା କମାଅ। ନହେଲେ ମାଇଜି ଘରେ ଧରି ଆସିକିନା, "ଏ ମା, ଶୁଣିଲୁ କି ଗୋ, କି ହେଲା, ବୋଉ ପିଲା ଲିପଷ୍ଟିକ କିଣି ଆଣିଦେ ବୋଲି କହୁଛି।" ଏ ତୁ କିଣି ଆଣି ଦଉନୁ, ଡାବୁ ନାଇଁ ଗୋ। ଦେଖ, ଇଏ ବିବାହ ହେଇ ଆଣବ, ତାର ସ୍ତ୍ରୀ ଲିପଷ୍ଟିକ ଲଗେଇବ, ଡାବୁ କିଏ ଦବ? ହଁ, ପାଉଡର ନାଇଁ ଗୋ, ପାଉଡର। ଆକୁ ମାଇଜି ସର୍ଦା, ମାତ୍ର ମାଇଜିର ଯତ୍ନ ନେବାକୁ ଜଣା ନାହିଁ। ଆଉ ସେମିତି ପିଲାକୁ ମଧ୍ୟ ଏ ଝିଅମାନେ ପଳେଇ ଯାଇଥିବେ। ସେଇଟା ହେଲା ଆମର ଅସୁବିଧା। ଆମର ପରମେଶ୍ୱର ଫାଷ୍ଟରେ କହିଲେ, "ଦେଖେ, ତତେ ମୁଁ ତିଆରି କଲି।" କୋଉ ଦିନ ତିଆରି କଲେ ମନୁଷ୍ୟକୁ? ଷଷ୍ଠ ଦିନ ତିଆରି କଲେ। ତାପରେ ସପ୍ତମ ଦିନ କଣ? ବିଶ୍ରାମ। ଫାଷ୍ଟ ତିଆରି କଲା ପରେ ତତେ ସ୍ତ୍ରୀ ଦରକାର ନାହିଁ, କଣ ଦରକାର ଅଛି? ବିଶ୍ରାମ ଦରକାର। ମୋର ସାଙ୍ଗେ ବସ କର, ବିଶ୍ରାମ ବାରରେ ତୁ ଆସେ, ମୁଁ ତ ମୋର ସହିତ ସମୟ ବିତା। ହେଲା? ସେଥିପାଇଁ ଏତିକି ମନେ ରଖିବେ, ଝିଅ ଖୋଜି ଗଲେ କି ପୁଅ ଖୋଜି ଗଲେ ଫାଷ୍ଟ ପଚାରିବେ, ଏ ଝିଅ କି ପୁଅ ପରିତ୍ରାଣ ପାଇଛି କି ନାହିଁ। ପଚାରିବାର ଅଛି କି ନାହିଁ? ଡାବୁ କମଉଛି କି ନାହିଁ? ପିଲା ଯେମିତି ହଉ, ନାଇଁ ଚାକିରି କରୁଛି, ଟିକେ ଟିକେ ପକାଉଛି। ଏମାନେ ମିଶା କେ ପକାଉ ନାହିଁ ଯେ, ହଁ, କେ ପକାଉ ନାହିଁ। ସେମିତି ପକେଇବାଟା ନିଆ ଦେଇଦେବେ। ବେଳେ ବେଳେ ସ୍କ୍ରୁ ଢିଲା, ପକେଇ ଆଣିଲେ ଦେବ ଧୁମ୍ ଧୁମ୍ ଧୁମ୍। ସେତେବେଳେ ବୁଦ୍ଧି ପଡ଼ିବ। ସେତେବେଳେ ମଦୁଆ ମାନଙ୍କୁ ବିବାହ ହବ, ଚାକିରି ଦେଖିବ, ଚାକିରି ତ କରୁଛି, ଆସି ମାରୁବେ କି ଚଲାବେ ବୋଲିକି ଭାବୁଥିବେ। ସେମିତି ନାହିଁ। ସେଥିପାଇଁ ପ୍ରଥମେ ପୁଅ କି ଝିଅ ଦେଖିବାକୁ ଗଲେ ପ୍ରଥମରେ ସେ ପରିତ୍ରାଣ ପାଇଛି କି ନାହିଁ, ସେଇଟା ଆମେ ଦେଖିବାକୁ ପଡେ। ଆମେ କିଟା ଦେଖୁଛୁ, ମତେ ଜଣେ କହିଲେ, "ଆଜ୍ଞା, ମତେ ଗୋଟେ ଝିଅ ଦରକାର।" କେମିତିଟା ଦରକାର? ସେ ଯେମିତି ବି ହେଇଥାଉ, ମାର୍ବଲ ପରି ଗୋରା ହେଇଥିବା। ବାହାରେ ମାର୍ବଲ ପରି ଗୋରା ଏକା ଦରକାର। ସେ ପାଠ କମ ପଢିଥାଉ, ତାର ଜୀବନ ଯେମିତି ଥାଉ, ମାତ୍ର କେମିତି ଥାଉ? ଗୋରା ହେବାଟା ଖରାପ ନାହିଁ। ଖରାପ କି? ଯାହାକୁ ପ୍ରଭୁ ଗୋରା କଲେ ସେ ଗୋରା ହେଲା, ଯାହାକୁ କଳା କଲେ ସେ କଳା। ଆମେ ପଚାରିଲେ କି, "ହଇ ନିର୍ମଳ, କତ କୁ କଲର ଦରକାର ବାବୁ, ଚୁଜ୍ କର ତ।" ଏଟା ଟିଣି ଟିଣି ଚିପଲି କି ସେଟା ଯାଇକି ଆମେ ଚିପଲୁ ଆମେ? ନାଇଁ ନାଇଁ ନାଇଁ, ସେ କଲେ ମତେ କଳା, ସେ ଯେମିତି କଲର ଦରକାର ସେ କଲେ। ପଚାରିଲେ, "କେତେ ଫୁଟ ହାଇଟ୍ ହେବୁ କହ ତ?" ହଁ, ମୁଇଁ ତ 7 ଫୁଟ ବୋଲିଥାନ୍ତି। କାହାକୁ କାହାକୁ ବୁଟି ରହିବାକୁ ଇଚ୍ଛା ସେମିତି କଲେ କି? ଏଇଟା ସବୁ ଆମେ ବାଛିବାର ନାହିଁ, କଲର ଆମେ ବାଛି ପାରବାର ନାହିଁ। ଏଇ ଯୋଉ ଆଡଭର୍ଟାଇଜ ଦେଖାଉଛି, ଏ ଫେୟାର ଲଗାଅ ଆରି ଗୋରା ହୁଅ। ତୁଇ ବିକୁ ତ କାଲିଆ, ତୁଇ ତ ବିକବା ଲୋକ କାଳିଆ ଅଛୁ, ଆଉ ତୁ କି ଫେୟାର ଲଭଲି ବିକୁଛୁ? କଳା ଗୋରା ବଡ କଥା ନାହିଁ। ବଡ କଥା କଣ? ବଡ କଥା କଣ? ପରିତ୍ରାଣ ପାଇଛି କି ନାହିଁ, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ଫାଷ୍ଟ ପଚାରିବାର ଅଛି। ଆଉ ସେଇଟା ନ ପଚାରି ଆମେ କେତେ ପାଠ ପଢା ଦରକାର, ସୁନ୍ଦର ମିଶା ଦରକାର, ମନା ଆମେ କରୁନୁ, ମାତ୍ର ଫାଷ୍ଟ କୋଉଟା? ଏଇଟା ଆମର ରହିବାର ଅଛି। ଏମିତି ପୁଅ ଝିଅକୁ ଖୋଜିବାର ଅଛି। ସେଥିପାଇଁ ଆଦମ ଫାଷ୍ଟରେ କଣ? ପରିତ୍ରାଣ ପାଉଛି, ପ୍ରଭୁଙ୍କର ଉପସ୍ଥିତିରେ ରହୁଛି। ତା ପଛେ କଣ କରୁଛନ୍ତି? ତାକୁ ଗୋଟେ କାମ ଦଉଛନ୍ତି। କି କାମ ଦଉଛନ୍ତି? ଏଦନ ଉଦ୍ୟାନର ତୁ କଣ ହେତୁ ମାଳି ହେ, ତାକୁ ରକ୍ଷଣ ବେକ୍ଷଣ କରେ ବୋଲି। ବାହା ହେବା ପୂର୍ବରୁ କଣ କଣ କ୍ୱାଲିଟି? ପରିତ୍ରାଣ ପାଇଥିବେ, ତା ପଛେ ଡାବୁ କମାଉଥିବେ। ହେଲା? କେତେଟା ଅଛନ୍ତି ଖାଙ୍ଗା ମାନେ, ସେମାନେ କଣ କରିବେ? ଏତେ ଅଳସୁଆ ଯାକ ଚାକିରିଆ ଝିଅ ଖୋଜିବେ। ସେ କମେଇ ଆଣିଦେଲେ ଏ ବସି ଖାଉଥିବ। ଏମିତି ମିଶା ଅଛନ୍ତି କାଙ୍ଗାଳି ଯାକ। ହଁ, ଏମାନଙ୍କୁ କଣ କହିବେ? ଘର ମାନଙ୍କୁ ତାହେଲେ ସେମିତି ଆଗ ଦରକାର ନାହିଁ।
ଝିଅ ପିଲା କମେଇବାଟା ଖରାପ ନାହିଁ, ମାତ୍ର କିଏ କମେଇବ? ପୁଅ ପିଲା କମେଇବାର ଅଛି, ଦି ପଇସା କମେଇବା ଅଛି। ଏବେ ଆମର ଚର୍ଚ୍ଚରେ ପିଲାମାନେ ମେଟ୍ରିକ ପାଠ ପଢୁଛନ୍ତି। ଆମେ କହିଲୁ, ମେଟ୍ରିକ ପାଠ ପଢୁଛ ଭଲ କଥା, ତା ସହିତ ଆମ ସହିତ କାମକୁ ଆସ। ଆମର କାମ ଅଛି, ଇଲେକ୍ଟ୍ରିକ କାମ, ପାଇପ୍ କାମ, ବିଭିନ୍ନ ପ୍ରକାର କାମ ଯାକ ଅଛି। ଆମେ କହିଲୁ, ଖାଲି ପାଠ ପଢ଼ିଲେ ହେବନି, ତୁମର ପକେଟ ଖର୍ଚ୍ଚ ପାଇଁ ଆମ ସହିତ କାମ କରିବ, ଦୁଇ ପଇସା କମେଇବ, ତୁମେ ରଖିବ, ଆଉ ଦରକାର ପରେ ତୁମ ମା ବାପାଙ୍କୁ ଦେବ। ଆମର ସେମିତି ଷ୍ଟୋରି ନାହିଁ। କେତେ ଜଣ କମେଇବେ? ଜଣେ। ଖାଇବା ଲୋକ କେତେ ଜଣ? ତିନିଟା। ହଁ, ଏ ବାପଟା ଖଟୁଥିଲେ, ସେମାନେ ଚାଟୁଥିବେ ବଲା। ସେ କମେଇ ଆଣିଲେ ଏ ସବୁ ଜୁରି ଜୁରି ଖାଉଥିବେ। ସେ ବାପଟା କଣ ହେବ? ସେଟା ପିଲା ଯଦି 15 ବର୍ଷ 16 ବର୍ଷ ହେଲା, ଟିକେ କମେଇବାଟା ଶିଖାନ୍ତୁ। ଆମର କୋରାପୁଟ ଆସି ଦେଖିବେ, ସବୁ ଝିଅ କମଉଛନ୍ତି। ପେଟ୍ରୋଲ ପମ୍ପରେ କିଏ ଅଛନ୍ତି? ଝିଅମାନେ। ଦେଖିଛନ୍ତି ପେଟ୍ରୋଲ ଦେବାଟା ମାନେ ଷ୍ଟାଇଲକୁ ଯାଇଛନ୍ତି। କମେଇବ, ପଇସା କମେଇବ। ସେମିତି ନାହିଁ, ଯିଏ ପଇସା କମାଉ ନାହିଁ ସେ ଯେତେ ବଡ଼ ବାପାର ପୁଅ ଝିଅ ହେଲେ ମଧ୍ୟ ବାହାଘର କରିବା କଥା ନାହିଁ। ବୁଝନ୍ତୁ, ଗୋଟେ ପୁଅ ପିଲା ପଇସା କମେଇବା, ଭେଡ଼ିଆ ମାନେ ଜାଣ, କେତେ ଜଣ ଅଛନ୍ତି ସେ ପଇସା ପତ୍ର କମା କମେଇ କିଛି ନାହିଁ, ତାଙ୍କର କାମ କଣ? ଏ ଝିଅକୁ ଟିଉସନ ଆଣି ଛାଡୁଥିବେ, ଚୌକିଦାର କି ନାହିଁ, ସମାନ ଜଗିଥିବେ, ଛୁଟି ହେଲା ବେଳେ ଘରେ ନେଇ ଖେଟାଇ ଦଉଥିବେ, ଆଣୁଥିବେ, ଖେଟାଇ ଦଉଥିବେ। କି କାମ ଏଟା? କି କାମ ଏଟା?
Peon, peon.
Peon. ହଁ। ଭଲ କି ଯଦି ପାଠ ପଢିବେ ଆମର ଭେଣ୍ଡିଆ ପିଲାମାନେ, ଚାରି ପାଞ୍ଚଟା ଟୋକିର ବାପା ଆସି କଣ କରିବେ? ମୋର ଟୋକି ବିବାହ, ମୋର ଟୋକି ବିବାହ କହିବେ କି ନାହିଁ? ହଁ, ଏମାନଙ୍କର କିଛି କାମ ନାହିଁ, ସେ ଝିଅ ପଛରେ ଯାଇକିନା ପେଚା ପରି ଜଗିଥିବେ। ଏଇ ଷ୍ଟୋରି କିଏ ଶିଖେଇଲା ଏମାନଙ୍କୁ? ଆମର ପିଲାମାନେ ସେମିତି। ଆମର ସ୍କୁଲ, ଆମର ଘର ଏଠି, ଗାର୍ଲସ ସ୍କୁଲ ସେଠି, ମାତ୍ର କୋଉ ଝିଅକୁ ଆମେ ଜଗି ନଥିଲୁ ଆମେ। ସେ ସବୁ ଷ୍ଟାଇଲ ଜାଗା ନାହିଁ, ସେ ସବୁ ଯାକ ଷ୍ଟାଇଲ ଜାଗା ଛାଡ଼ନ୍ତୁ। ସେଟା ଆମେ ବାଇବଲ ଅନୁସାରେ ଆମେ ଦେଖ, ବାହାଘର, ଗୋଟେ ଖ୍ରୀଷ୍ଟିଆନ ବାହାଘର କେମିତି ହେବାର ଅଛି, କେମିତି ପୁଅ ବାଛିବେ, କେମିତି ଝିଅ ବାଛିବେ, ଆମେ ଜାଣିବାକୁ ପଡିବ। ସେଟା ମନେ ଇଚ୍ଛା ବାଛି ଦେଇକିନା ତା ପଛେ ଭାସିଗଲୁ, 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 କଣ ସେଟା? ସେତେବେଳେ କିଛି ହେବନି। ସେଥିପାଇଁ ବହୁତ ଭାବି ଚିନ୍ତିକିନା ଆମକୁ କଣ କରିବାର ଅଛି, ବାଛିବାକୁ ପଡ଼ିବ। ଫାଷ୍ଟରେ ତାକୁ ଉପସ୍ଥିତ ଦେଲେ, କାମ ଦେଲେ, ତା ପଛେ କଣ ଦଉଛନ୍ତି 16 ପଦରେ?
ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର।
ଓକେ, ନେଇକି ଫାଷ୍ଟରେ ପରିତ୍ରାଣ, ତା ପଛେ କାମ, ତା ପଛେ କଣ ଦଉଛନ୍ତି? ବାକ୍ୟ ଦଉଛନ୍ତି। ମୋର ବାକ୍ୟକୁ ମାନବୁ, ମୋର କଥାକୁ ଜାଣିବୁ, ସେଇଟା ଆମେ ଜାଣିବାର ଅଛି। କାହାକୁ ବାକ୍ୟ ଦଉଛନ୍ତି? ଆଦମକୁ ବାକ୍ୟ ଦଉଛନ୍ତି। ଏ ବାକ୍ୟକୁ ଅମାନ୍ୟ କରିବୁ, ସେଦିନ ତୁ ନଷ୍ଟ ହେଇଯିବୁ। ତୁ ଯେତେ ଟଙ୍କା କମା, ଯେତେ ତୋର ଧନ ଥାଉ, ମୋର ବାକ୍ୟକୁ ଅମାନ୍ୟ କରିବୁ, ତୁ ନଷ୍ଟ ହେଇଯିବୁ। ସେଟା କହୁଛୁ। ଏଇଟା ହଉଛି ଆର ଫର୍ମୁଲାକୁ ଜାଣନ୍ତୁ। ଆମେ ଏମିତି ଆମେ ପୁରାପୁରି ବାଇବଲ ଅନୁସାରେ ଆମେ ଶିଖୁଛୁ। ଆମେ ମନ ଇଚ୍ଛା କୋଉଠୁ ଆଣି ମୁଁ ଆପଣମାନଙ୍କୁ କହୁନି। କେମିତି ବାହାଘର ହେବା କଥା, କେମିତି ଗୋଟେ ଆଦମକୁ କେମିତି ସେ ତିଆରି କରୁଛନ୍ତି, ତା ପଛେ ସେ କଣ କହୁଛନ୍ତି, ଯୋଉ ସମୟରେ ଆମେ ପଢିବା ଆମେ।
ମାତ୍ର
ନାଇଁ, ସେଟା ନାହିଁ, 18 ପଦ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ।
ଭଲ ନାହିଁ ଏଟା। ଗୋଟେ ପୁଅ ବା ଗୋଟେ ଝିଅ ଏକା ଏକଲା ଥିବାଟା ଭଲ ନାହିଁ।
ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
ନିର୍ମାଣ କରିବା। ସେ କରିବେ, ଆମେ ତାଙ୍କ ଉପରେ ଡିପେଣ୍ଡ କରିବାର ଅଛି, ସେ କରିବେ। ଆମେ ପ୍ରଭୁଙ୍କୁ ଗୋଟେ ଫଟୋ ଦେବା ନାହିଁ, ପ୍ରଭୁ ଏମିତିଟା ଗୋଟେ ବନେଇକିନା ପଠେଇ ଦିଅ ରାଜା। ସେ କହିବେ କଣ ଗୋଟେ ଷ୍ଟକ୍ ସରିଯାଇଛି, ନେକ୍ସଟ ଟାଇମ୍ ତମକୁ ଦେବି। ହଁ, ଆମେ କଣ କହୁଛୁ? ଏମିତି ଥିବାର ଅଛି, ନାକ କେମିତି ଥିବାର ଅଛି, ଗୁଜିଆ ଥିବାର ଅଛି, ଆସିବେ ଭୂଷଣ ନା କଣ? ହଁ, ବୋଲେ ଆମେ ପ୍ରଭୁଙ୍କୁ କହୁଛୁ ଏମିତିଟା ଗୋଟେ ମତେ ଦେଲେ ହେଇଥାନ୍ତା। ଆଦମ ଲିଷ୍ଟ ଦେଲେ କି ମତେ ଏମିତିଟା ଗୋଟେ ଦିଅ? ସେ କିଛି ନାହିଁ, ଗଲେ, ପ୍ରଭୁ ତାକୁ ଶୁଆଇ ଦେଲେ, ସେ ଶୋଇ ପଡ଼ିଲେ। ତା ପଛେ ସେ କଣ କରୁଛନ୍ତି? ତାଙ୍କର ହାଡ଼କୁ ନେଇକିନା ଗୋଟେ ହବାକୁ ତିଆରି କରୁଛନ୍ତି।
ତମମାନଙ୍କର ହାଡ଼ ନେଇଛନ୍ତି, ନେଇଛନ୍ତି କି ନାହିଁ? ନେଇଛନ୍ତି। ଅଲଗା ହାଡ଼କୁ ଆଣିଲେ କ'ଣ ହେବ? ମିଶିବ ନାହିଁ। ହଁ, ତା ପଛେ ଅସୁବିଧା ହେବ। ସେଇଟାକୁ ଆମେ ବୁଝିବାର ଅଛି। ସେଇଟାକୁ ବୁଝିଲେ ଆମମାନଙ୍କର ବହୁତ ଭଲ। ତା ପଛେ ଏଇଟା ଆମେ ସବୁ ପଢ଼ିଲୁ, 24 ପଦ ପଢ଼ିବେ।
ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ।
ସେମାନେ କ'ଣ ହେବେ?
ଏକାଙ୍ଗ ହେବେ।
ଏକାଙ୍ଗ ମାନେ ଗୋଟେ ଅଙ୍ଗ ହେବେ ସେମାନେ। କେମିତି କଲେ ଗୋଟେ ଅଙ୍ଗ ହେଇପାରିବେ? କେମିତି କଲେ ଗୋଟେ ଅଙ୍ଗ ଲେଖା ହେଇଛି କି ନାହିଁ? ଏ ନିମନ୍ତେ ମନୁଷ୍ୟ କଣ କରିବ? ଆପଣା ପିତା ମାତାଙ୍କୁ ଛାଡ଼ବ। ଛାଡ଼ବ ବୋଲେ କଣଟା? ପଚାରବ ନାହିଁ କି? ଆଗରେ ହଇ ଗୋ ମା, କୁ ସାର୍ଟ ପିନ୍ଧିବି ଗୋ ମା, କାହାକୁ ପଚାରୁଥିଲା? ଏବେ କାହାକୁ ପଚାରବ? ସୁଇଟହାର୍ଟ, କଣଟା ପିନ୍ଧିବି କହ ତ, କହ। ନାଇଁ ମୋ ତମକୁ ବୋଲେ ବ୍ଲୁଟା ଏକା ମାନବ। କିଏ କହିବେ? ମ୍ୟାଡମ କହିବେ। ମ୍ୟାଡମ କହିବେ କି? ଏଇଟା ହଉଛି ଛାଡ଼ବାଟା। ଏଇଟା ହଇ ଗୋ, ବାଇବଲରେ ଲେଖା ହେଇଛି, ତୁ ଖାଇଲେ ଖା, ନହେଲେ ନାହିଁ, ତୁ ଛାଡ଼ିଲି ବୋଲି କହିଲେ ହେବନି ମା। ବାଇବଲ ଲେଖା ଛାଡ଼ ବୋଲେ ଛାଡ଼ି ଦଉଛନ୍ତି ଏମାନଙ୍କୁ। ବୁଝିବାର ଅଛି। ଏଇଟା ଯୋଉ ଲେଖବାଟା ଆହୁରି ବି ଲେଖିଛନ୍ତି, ପିତା ମାତାଙ୍କୁ କଣ କର? ସମାଦର କର। ଛାଡ଼ ବୋଲେ କି ଯେ ଛାଡ଼? ଛାଡ଼ିଲି ବୋଲିକିନା ବାହାର କରିଦବ ଘରୁ? ନାଇଁ ନାଇଁ ନାଇଁ। ଛାଡ଼ବାଟା ଆଗରେ ହେଲେ, ମା ଆଜି କଣ ତରକାରୀ ରୋଷେଇ କରିବା, କାହାକୁ ପଚାରୁଥିଲେ? ଏବେ ମ୍ୟାଡାମ, ଆଜି କଣ କରିବା ମ କୁହ। ନାଇଁ କୁହ, ତୁମେ କୁହ। ସେମିତି ଆଗରେ ହେଲେ ମା ଗୋ, ଏ ଘରେ କତ ଗୋ, କୁ ଚୂନ ମାରିଲେ ଭଲ ହେବ? ଆଗରେ କିଏ କହୁଥିଲେ? ଏବେ କିଏ କହିବେ? ମ୍ୟାଡମ ବୋଲି କୁହ। ହଁ, ଆପଣ ମ୍ୟାଡମ ମାନେ କି ନାଇଁ? ହଇ ମ୍ୟାଡମ, କୋଉଟା ଭଲ ରହିବ? ହଁ, ମ୍ୟାଡମ ଭାବିବେ, ଚିନ୍ତା କରିବେ, ଏଇଟା ମାର। ଏଇଟା ହେଲା ଛାଡ଼ବାଟା। ଟିକେ ଆଗରେ ସେ ପୁଅକୁ କିଛି ହେଇଗଲା, ମା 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 ହଉଥିଲା କି ନାହିଁ? ଏବେ ଆଉ ନାଇଁ ନି, ବଡ ହେଲାଣି ସେ। ଏବେ ଆଉ ସେ ମା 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 ବୋଲେ ହେବ ନାହିଁ। ଏବେ ସ୍ତ୍ରୀ ପାଖରେ ରହିବାର ଅଛି। ଏଇଟା ହେଲା ଛାଡ଼ବାଟା। ଏଇଟା ଏ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ, ପରିବାରକୁ କିଏ ଭାଙ୍ଗୁଛି? ଏ ଯୋଉ ମା ବାପା ମାନେ ଭିତରେ ପଶିକିନା ଭାଙ୍ଗୁଛନ୍ତି। ଝିଅ ବିବାହ ହେଇକିନା ଯାଇଥିବ, ଏ ମା ଫୋନ କରିଥିବ, ହଇଲ କଣ କରୁଛୁ ଲୋ ତୁଇ? ହଁ, ଅଧଘଣ୍ଟା ପରେ, ଓହୋ ଏତେ କାମ କରୁଛୁ କି ଲୋ ତୁଇ? କି ତରକାରୀ? ନାଇଁ ଆଜି ସେଟା ରାନ୍ଧ। କିଏ ଶିଖାଉଛି? ହଁ, ସେ ଘର ଭଲ ରହିବ? ବିବାହ କରିଦେଲ, ଛାଡ଼ିଦିଅ, ସେମାନେ ଟିକେ ଚଳବାଟା ଶିଖନ୍ତୁ। ନାଇଁ ନାଇଁ, ଏ ମଜା ମାଉଜନ ଆସିକିନା ଏ ହାଲୋ ହାଲୋ କରି ସେମାନଙ୍କର ଘରକୁ ଭାଙ୍ଗୁଛି। ହ୍ୟାଲୋ, ବୁଢ଼ୀକୁ ଭଲ ଭଲଟା ଖାଇବାକୁ ଦେବୁନି, ଖାଇଲେ ମୋଟା ମୋଟା ତୋତେ ମାରବ ହେଲା ବୋଲି ସବୁ ଶିକ୍ଷା ମାନେ ଦଉଥିବେ। ଆଉ କଣ ହେବ କୁହ? ଏମିତି ସେଥିପାଇଁ କେତେବେଳେ ଏମାନେ ଦୁଇ ଜଣ ଏକାଙ୍ଗ ହେଇପାରିବେ? ଯେତେବେଳେ ପିତା ମାତାଙ୍କୁ ମଝିରେ ଆଇବାକୁ ଦେବେ। ଏମାନେ ଏ ଯୋଉ ଝିଅ ପିଲାମାନେ ଅଛନ୍ତି ନା, ଟିକେ କଣ ହେଇଗଲା ଟୁଚକିନା ମାକୁ କହିଦେବେ, ହଇଲ ସେମିତି କହୁଛି ବୋଲେ ର ଏବେ ଏକା କାର ଭଡା କରି ଆସୁଛୁ, ନେଇଯିବୁ ଆମେ। ନେଇଯିବା ଲୋକ କାହିଁ ବିବାହ କରିଦେଇଛ? କାହା ଘରେ ଅଶାନ୍ତି ନାହିଁ, କାହା ଘରେ ମୁଁ ଫୁଲା ଫୁଲା ତତେ ଏମିତି ବୋଲି କହିଲା। ହଁ, ଏମିତି ଷ୍ଟୋରି। ଏ ଯୋଉ ମା ବାପା ମାନେ ଭିତରେ ପଶିକିନା ସେ ପିଲାମାନଙ୍କର ଘର ଭାଙ୍ଗୁଛନ୍ତି, ତାଙ୍କର ଏକ ହେବା ପାଇଁ ଦେଉନାହାନ୍ତି। ଏଇଟା ଅସୁବିଧା ଏଇଟା। ସେଥିପାଇଁ ଯୋଉ ସମୟରେ ଆମେ ବାବା ହେଲୁ, ମା ବାପାଙ୍କ ସହିତ ମିଶିକି ରହିବାର ଅଛି। ମାତ୍ର କଣ କରିବାର ଅଛି? ସ୍ୱାମୀ ସ୍ତ୍ରୀ ଡିସାଇଡ୍ କରିବେ, ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେବେ କଣ କରିବାର କଣ ନାହିଁ, ସେଟାକୁ ଭଲ ଭାବରେ ଧ୍ୟାନ ଦେବେ ବୋଲି କହିଲେ ଆମର ପରିବାର ଗୁଡ଼ିକ ଠିକ ରହିବ। ତାପରେ ସେ କଣ ଲେଖାଯାଉଛି? 25 ପଦ।
ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା।
ଶୁଣନ୍ତୁ, ସ୍ୱାମୀ ଆଦମ ଆଉ ହବା ଦୁଇ ଜଣ କେମିତି ଥିଲେ? ଉଲଗ୍ନ। ଉଲଗ୍ନ ବୋଲେ କଣ? ଏବେ ଏ ମୋବାଇଲ ଅଛି, ଆମେ କଣ କରୁଛୁ? 15 ପ୍ରକାର ପାସୱାର୍ଡ ଦେଇକିନା ଲୁଚେଇକିନା ରଖୁଛୁ। ହ୍ୱାଟ୍ସଅପକୁ ଗୋଟେ ପାସୱାର୍ଡ, ଫେସବୁକ୍ ଗୋଟେ ପାସୱାର୍ଡ, ଲୁଚାଉଛୁ ଆମେ, ପରସ୍ପରକୁ ଲୁଚାଉଛୁ। ଆମେ କାହାର ସାଙ୍ଗେ କଥା ହଉଛୁ, କାହାର ସହିତ ଚାଟିଂ ହଉଛୁ, ଏଇଟା ସ୍ତ୍ରୀ ମଧ୍ୟ ଜାଣିବାର ଅଛି, ସ୍ୱାମୀ ମଧ୍ୟ ଜାଣିବାର ଅଛି। ଏ ଫେସବୁକ୍ ହ୍ୱାଟ୍ସଅପ୍ ପାଇଁ ବହୁତ ଗଣ୍ଡଗୋଳ ହଉଛି। ସେଥିପାଇଁ ଉଲଗ୍ନ ବୋଲି କହିଲେ କଣ? ତୁମର ସବୁ ସିକ୍ରେଟ ମୁଁ ଜାଣିବି, ମୋର ସବୁ ସିକ୍ରେଟ ମୁଁ ଜାଣିବି। ଏବେ ସ୍ୱାମୀ ଆଣିକିନା ଦେଲେ ଜଣେ ସ୍ତ୍ରୀଙ୍କୁ, ତାଙ୍କୁ ପଇସା ମିଳିଲା, 20 ଲକ୍ଷ ଟଙ୍କା ଆଣିକିନା ଦେଲେ। 20 ଲକ୍ଷ ଦେବାକୁ ରଖିତା ବେଲାକୁ ରଖିଦେଲେ। ସେ ତାଙ୍କରି କଣ କରିଛନ୍ତି? ଏ 20 ଲକ୍ଷକୁ କଳନ୍ତର ଦେଇ ଦେଇଛନ୍ତି। ସେ କଳନ୍ତର ଦେବା ନେବା ଲୋକମାନେ ଖାଇ ଦେଇକିନା ଚିମରା, ଏ ବୁଢ଼ୀର ବିପି ହାଇ ହେଇଯାଉଛି। 20 ଲକ୍ଷ କଣ ପଡ଼ିଛି କି? ସେ ସ୍ୱାମୀକୁ କହି ମିଶା ପାରୁନାହିଁ। କାହିଁକି? ଏମାନେ ଉଲଗ୍ନ ନାହାନ୍ତି। ହଇ ମ, ତୁମେ ଯୋଉ 20 ଲକ୍ଷ ଆଣିକି ଦେଲ, ସେ 20 ଲକ୍ଷଟାକୁ ମୁଁ କଣ କରିଛି, ଆକୁ ଏତିକି ଟଙ୍କା ଦେଇଛି, ତାକୁ ସେତିକି ଟଙ୍କା ଦେଇଛି, ନାହିଁ ଦେବି କି ବୋଲି ପଚାରିବା କଥା କି ନାହିଁ? ନ ପଚାରି ଆଶା 20 ଲକ୍ଷ ମାସକୁ ଯଦି 20,000 ଲେଖା ଯଦି କଳନ୍ତର ଆଇଲା, ହଁ, 5 ମାସକୁ କେତେ? ଲକ୍ଷେ। ମନେ ଖଜା ଖାଇଛି ସେ, ଖଜା ଖାଇ ଦେଇ ଦେଇଛି, ନେଲେ ଜାବୁଡ଼ି ଧରିଲେ, ଏବେ ହେଲେ କି ହବ ସେଟା? ସେମିତି ଏଇଟା ହଉଛି କଥା। ଏଇଟା ମନ ଇଚ୍ଛା ଆମେ କାମ କରିବା ନାହିଁ, ପରସ୍ପରକୁ ଟିକେ ପଚାରିବାର ଅଛି। ନ ପଚାରିକିନା ଆମେ ଯଦି କରିଦେବା ସେମିତି କାମ ବୋଲି କହିଲେ ପରେ ହଇରାଣ ହେଇଯିବ। ଏବେ ସାପ ଆଇଲା, ପରିବାର ତିଆରି ହଉ କିଏ ଆସୁଛି? ଆଦମ ହବାଙ୍କ ପରିବାର ତିଆରି ହଉ କିଏ ଆସୁଛି? ସାପ ବୋଲେ କେ? ଡାକିଥିଲେ ତାକୁ ନେଇକି, ଯା ହଉ ଭୋଜି ଖାଇନ, ଭୋଜି ଖାଇବାକୁ। ହଁ, କି ପାଇଁ ଆସୁଛି ସେ? ହଁ, ପରିବାର କିଏ ଭାଙ୍ଗିବ? ଶୈତାନ। କେମିତି ଆଇବ? ବେଶ ଧରି ଆଇବ, କେତେବେଳେ ସାଙ୍ଗ ବେଶରେ ଆଇବ, ହଁ, କେତେବେଳେ କୁ ବେଶରେ ଆଇବ। ଆହୁରି ସେ ଘର ଭିତରେ ଆସିକିନା ପରିବାରକୁ କଣ କରିବ? ଭାଙ୍ଗବ। ହବା ସାପ ସହିତ କଥା ହଉଥିଲେ, ହଉଥିଲେ କି ନାହିଁ? ଏ ଆଦମ କଣ କରୁଥିଲେ? ଚୁଡ଼ି ପିନ୍ଧିଥିଲେ। ମନୁଷ ମାନେ କଣ ମୁଣ୍ଡ କି ନାହିଁ? ହଁ, କହିବା କଥା କି ନାହିଁ? ହଇ ମ, ତା ସାଙ୍ଗେ କଥା ହେବା କଥା ନାହିଁ, ଆସ ଆସ ଆସ, ତା ସାଙ୍ଗେ କଥାବାର୍ତ୍ତା ହେଲେ ଆମେ ନଷ୍ଟ ହେଇଯାଇ ହେବ, ଆସ ବୋଲି ଏ ଆଦମ ଧରି ଆଇବା କଥା। ମାତ୍ର ଆଦମ କିଛି କହୁନାହିଁ। ସେଇଟା ହେଲା ଅସୁବିଧା। ଏଇଟା କାହାର ସାଙ୍ଗେ ମିଶିବାର, କାହାର ସାଙ୍ଗେ, ପରିବାରର ମୁରବୀ କିଏ? ସ୍ୱାମୀ। ସେ କିଛି କହୁନାହିଁ। ସେଟା ପାଇଁ ଏକା ପରିବାର ଗୁଡ଼ିକ ବେଶୀ ନଷ୍ଟ ହଉଛି। ପରିବାରର ମୁରବୀ ଜାଣିବାର ଅଛି, ଝିଅ ତୁ ଏତେ ଡେରିରେ କଣ ଆସୁଛୁ ଘରକୁ, ପୁଅ ତୁ ଠିକ ଟାଇମରେ ଆସିବୁ, ଏଇ ଟାଇମରେ ଟିଭି ବନ୍ଦ କର, ଏଇ ଟାଇମରେ ପ୍ରାର୍ଥନା କରିବା, ଏଇଟା ଯାକ ଆମର ପରିବାରରେ ରହିବା ଦରକାର। ମାତ୍ର ହେଇପାରେ ଶୟତାନ ଆସିଛି, ଆଉ ଶୟତାନ କଣ କରୁଛି? ପରିବାରକୁ ଆସିକିନା ଫାଷ୍ଟ କାମ କଣ କଲା ଶୟତାନ? ପଢି ଦେଖ 3:1।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କୁ କହିଲା, ଆଗୋ, ଏ କି ସତ୍ୟ?
ହଁ, ନାରୀକୁ କଣ ବୋଲି କହୁଛି? ହଁ, କେତେ ସୁନ୍ଦର ଭାଷାରେ କଣ ବୋଲୁଛି? ଆଗ ତାର ଭାଇ ବନ୍ଧୁ ହେଲା ପରି, ଆଗ ଏ କି ସତ୍ୟ। ସେ କଣ ବୋଲୁଛି? ଫାଷ୍ଟ ଆସି କହିବ, ଏ ବାକ୍ୟ ସତ୍ୟଟା କି ବୋଲୁଛି ସେ। ଶୈତାନର ପ୍ରଥମ ଟେକ୍ନିକ ଏ ଯୋଉ ବାଇବଲ ଉପରେ, ବାକ୍ୟ ଉପରେ କଣ ଆଣିବ? ସନ୍ଦେହ। କେତେ ଭଲରେ ଥିଲେ, କେତେ ସୁନ୍ଦର ମିଶିକିନା ଥିଲେ, ଏବେ କିଏ ଆସିଛି? ଶୈତାନ ଆସି ଫାଷ୍ଟ କାମ କଣ କରୁଛି? ଶୈତାନ କେତେବେଳେ ଆଇବ?
ଜଣେ ଥିଲା।
ଏକାକି ଥିଲେ।
ତାକୁ ସୁଯୋଗ ଦେଲେ ଏକା ହେବ। ସେଥିପାଇଁ ବାଇବଲରେ ଲେଖା ହଉଛି, ଶୈତାନକୁ ସ୍ଥାନ ଦିଅ ନାହିଁ, ତାକୁ ସୁଯୋଗ ମଧ୍ୟ ତୁମେ ଦିଅ ନାହିଁ। ଏଇ କଥା ଗୁଡ଼ିକୁ ଆମେ ମନେ ରଖିବା। ଆମର ପରିବାରର ସବୁଠୁ ମୁଖ୍ୟ ଶତ୍ରୁ ହେଲା ଶୈତାନ। ଆଦମ ଏକଲା ଥିଲେ ଶୈତାନ ଆସୁଥିଲା କି? ହବା ଥିଲେ। ଯୋଉ ସମୟରେ ବାହାଘର ହେଇଯାଉଛି, ଦୁଇ ଜଣ ମିଶି ଯାଉଛନ୍ତି, ସେ ସମୟରେ ଶୈତାନ ଆସୁଛି। କାହିଁକିନା ପରିବାରର ମୁଖ୍ୟ ଶତ୍ରୁ କିଏ? ପରିବାରକୁ ସମସ୍ତେ ଚଳେଇବା ପାଇଁ। ଆମର ପ୍ରଧାନମନ୍ତ୍ରୀଙ୍କ ନାଁ ଆମେ ସମସ୍ତେ ଜାଣିଛୁ। ସେ ଗୋଟେ ଭଲ ପ୍ରଧାନମନ୍ତ୍ରୀ, ଜାଣିଛନ୍ତି? 2 ବର୍ଷ ହେଲା, ଦୁଇଥର ହେଲାଣି ସେ ଇଲେକ୍ସନ ଜିତୁଛନ୍ତି, ମାତ୍ର ସେ ଛାଡ଼ରା, ଜାଣିଛନ୍ତି କି ନାହିଁ? ସେ ନିଜ ପରିବାରକୁ ଚଲେଇ ପାରୁନାହାନ୍ତି, ଦେଶକୁ ଚଲେଇବାକୁ ଯାଉଛନ୍ତି। ଦେଶ ଚଲେଇବାଟା ସହଜ ନା ପରିବାର ଚଲେଇବାଟା ସହଜ? ଦେଶ ଚଲେଇବାଟା ସହଜ, ପରିବାର ସମସ୍ତେ ଚଲେଇ ହେବ ନାହିଁ। ଦେଖ, ଯୁଆଡ଼େ ଦେଖିଲେ ପରିବାର ଅଶାନ୍ତି, ଗଣ୍ଡଗୋଳ। ସବୁ ପରିବାରରେ ଶୟତାନ କଣ କରିଛି? ଆସିଛି, ଆହୁରି ପରିବାର ଗୁଡ଼ିକକୁ ଭାଙ୍ଗିଛି, ନଷ୍ଟ କରିଛି, ଛିନଛତ୍ର କରିଛି। କାର ଦେଇକିନା ଆସୁଛି? ମା ମାନଙ୍କ ଦେଇକି, ସ୍ତ୍ରୀ ଦେଇକିନା ଶୟତାନ କଣ କରୁଛି? ଘର ଭିତରେ ପ୍ରବେଶ କରୁଛି। ଆଉ ପ୍ରଥମ କାମ କଣ କହୁଛି? ଆଗ ଏ କି ସତ୍ୟ, ପ୍ରଭୁଙ୍କ ବାକ୍ୟ ମାନିଲେ ହେଇଯିବ ସବୁ, ପ୍ରଭୁଙ୍କ ଉପରେ ଭରସା କଲେ ହେଇଯିବ ସବୁ ବୋଲି ବୋଲିକିନା ଲୋକମାନଙ୍କୁ କହୁଛି, ମା ମାନଙ୍କୁ କହୁଛି। ସେ କଥା ଗୁଡ଼ିକ ଆମେ ଧ୍ୟାନ ଦେବା। ସେଥିପାଇଁ ଜ୍ଞାନୀ ସଲମନ ସେ ଲେଖୁଛନ୍ତି ହିତୋପଦେଶ 14ର 1 ପଦ, ହିତୋପଦେଶ 14ର 1 ପଦ। ପଢ।
ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ, ମାତ୍ର
ଦେଖ କେତେ, ଶୁଣ, ଏମିତି କଥା ବାଇବଲରେ ଲେଖା ହେଇଛି। କିଏ ଗୃହକୁ ଗୁନ୍ଥେ?
ଜ୍ଞାନବତୀ।
ଜ୍ଞାନବତୀ ସ୍ତ୍ରୀ।
ହଁ, ଏଠି ଲେଖାଯାଏ ନାହିଁ ଯେ ଜ୍ଞାନବତୀ ସ୍ୱାମୀ ଆପଣା ଗୃହ ଗୁନ୍ଥଇ, ଲେଖା ହେଇଛି? ଘର କିଏ ତିଆରି କରିବେ?
ସ୍ତ୍ରୀ।
ସ୍ୱାମୀ ନା ସ୍ତ୍ରୀ?
ସ୍ତ୍ରୀ।
ଦୁନିଆର ସବୁଠୁ ଜ୍ଞାନୀ ବ୍ୟକ୍ତି କହିଲେ କିଏ ତିଆରି କରିବେ? କଣ? ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହକୁ ସେ କଣ କରେ? ତିଆରି କରେ। ଆମେ ସେଇ ପ୍ରକାର ଭାବେ ନିଜର ଘରକୁ ତିଆରି କରିବା। ମା ମାନଙ୍କୁ କହୁଛି, ଭାଇମାନଙ୍କୁ କହୁଛି, ଶୁଣନ୍ତୁ, ଆମର ଘରକୁ ଶୈତାନ ଭାଙ୍ଗିଲା ବେଳେ ତିଆରି କିଏ କରିବ? ଜ୍ଞାନବତୀ ସ୍ତ୍ରୀ। ତା ପଛେ ଲେଖାଯାଉଛି, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର
ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ।
ଭାଙ୍ଗବ କିଏ? ଅଜ୍ଞାନୀ ସ୍ତ୍ରୀ ଭାଙ୍ଗିବ। ବାହାରେ କାହାକୁ ଭଡ଼ା ଆଣିବା ଦରକାର କି? ଆସ ଆସ ଆସ, ଆମ ଘର ଟିକେ ଭାଙ୍ଗିଦବ ବୋଲିକି? ନାଇଁ ନାଇଁ ନାଇଁ, କାହାକୁ ଭଡ଼ା ଆଣିବା ଦରକାର ନାହିଁ, ଏ ଜଣେ ଆଗା ଯଥେଷ୍ଟ। ହଁ, ଭାଙ୍ଗବା ପାଇଁ। ଘର ଭାଙ୍ଗୁ କିଏ? ହଁ, ଅଜ୍ଞାନ ସ୍ତ୍ରୀ। ଘର ତିଆରି କରିବା କିଏ? ଜ୍ଞାନ। ସେଇଟାକୁ ଆମେ ଜାଣିବା। ଆପଣମାନେ ଜ୍ଞାନବତୀ ସ୍ତ୍ରୀ ହେଇଯିବେ, ନିଜର ଘରକୁ କଣ କରିପାରିବେ? ତିଆରି କରିପାରିବେ। ମୁଁ କେତେଟା କଥା ଆପଣମାନଙ୍କୁ କହିବି, କେମିତି ଆମେ ଆମର ଘରକୁ ଆମେ ତିଆରି କରିବା। ତିଆରି କରିବା ଦାୟିତ୍ୱ କାହାର? ମା ମାନଙ୍କ ହାତରେ ଅଛି। ସ୍ୱାମୀମାନେ କୋଉଠି ଥିବେ? କାମ କରି ବାହାରେ ବୁଲି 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 ପଇସା କମେଇ ଆଣିକିନା ଦେବେ। ତିଆରି କିଏ କରିବ? ସ୍ତ୍ରୀ ମାନେ ତିଆରି କରିବେ।
ମୋର ଘରକୁ ସେ ଭାଙ୍ଗିଦେଲା, ମୋର ଘରକୁ ସେ ଭାଙ୍ଗିଦେଲା, ଆମର ଘରକୁ କିଏ ଭାଙ୍ଗିବେ ନାହିଁ? କିଏ ଭାଙ୍ଗିବ? ଅଜ୍ଞାନ ସ୍ତ୍ରୀ, ମୂର୍ଖ ସ୍ତ୍ରୀ ନିଜର ଘରକୁ ଭାଙ୍ଗିଦେବେ। ଫଳ କିଏ ଖାଇଲା? ସେ ମନା କରିଥିଲେ, ନାଇଁ, ମୁଇଁ ମୋ ସ୍ୱାମୀକୁ ଟିକେ ଯାଇ ପଚାରିବି। ହଇ ମ, ଶୁଣୁଛ କି ଆଦମ, ଏ ଫଳ ଖାଇବା କି ଆମେ ବୋଲେ ଆଦମ କଣ ବୋଲିଥାନ୍ତେ? ମୁଇଁ ବେଶୀ ଜ୍ଞାନୀ, ମତେ ବେଶୀ ବୁଦ୍ଧି ଅଛି, ଆଙ୍କୁ ପଚାର, ଆଙ୍କୁ କିଛି ଜଣା ନାହିଁ, ଛୁଚାଇ ଆଣିଲାଟା ମୁଇଁ ବୋଲେ ସବୁ ଜାଣିଛି, ଆରେ ଭାଙ୍ଗୁଛି ଗଲା। ଏଇଟା ଆମର ରହିବାର ଅଛି। ଆମର ଯୋଉଟା ମଧ୍ୟ କରିବା ଆଗରୁ ଟିକେ ପଚରା ପୁଚରି ହେବାର ଅଛି। ସେଟା ସେ କଲେ ନାହିଁ। ଜ୍ଞାନବତୀ ସ୍ତ୍ରୀ ହେବାର ଅଛି। ଜ୍ଞାନବତୀ ସ୍ତ୍ରୀ କଣ କରେ? ଆପଣା ଗୃହକୁ ତିଆରି କରେ। ଆଉ ଅଜ୍ଞାନ ମୂର୍ଖ ସ୍ତ୍ରୀ ଆପଣା ଘରକୁ ସେ କଣ କରିଦିଏ? ଆମକୁ ସେ ପ୍ରକାର ଜ୍ଞାନୀ ହେବାର ଅଛି ଯେ ଆମ ଘରକୁ ଆମେ ତିଆରି କରିବା। ଆମର କଣ ହୁଏ, ଏ ଯୋଉ ମା ମାନେ ଅଛନ୍ତି, ସ୍ୱାମୀର କୁଣିଆ ଆଇଲେ ଏ ମା ମାନେ କେମିତି ହେବେ? ଚିଟ୍ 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 ଆଇଲେ ଖାଇଲା ମାନେ ଖାଇବେ, ଏତିକି ଲାକା ରାନ୍ଧି ଦଉଥିବି ବୋଲି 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 କୁଡ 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 ହଉଥିବି। ନିଜ ଘରର ଆଇଲେ, ଓଇ ଶୁଣୁଛ କି ମୋ ମାମୁଁ ବେଶୀ ଦିନକୁ ଆଇଲେ, ବ୍ରଏଲର ଆଣବ ନାହିଁ, ଦେଖ ଆମର ମାମୁଁକୁ ପସନ୍ଦ ନାହିଁ, ଦେଶୀଟା ଆକାଶେ ଖାଇବେ। ତାଙ୍କର ଘରରୁ ଆଇଲେ ଚିଡ଼ଚିଡ଼ି ଆମେ ଯୋଉ ରାନ୍ଧିକିନା ଦେବେ, ଆଙ୍କରଟା ଗୋଟେ ଦେଶୀ ଚିକେନ ଖାଇବେ, ସେ ଘର ରହିବ ଠିକରେ? ଏମିତି ଅବସ୍ଥା ଆଜ୍ଞା। ଏମିତି ଆମଠାରେ ସେମିତି ରହିବାର ନାହିଁ। ସ୍ୱାମୀ ଘର କୁଣିଆ ଆଇଲେ ଯେତିକି ଆମେ ମହତ୍ଵ ଦେବାର ଅଛି, ସ୍ତ୍ରୀ ଘର କୁଣିଆ ଆଇଲେ ମିଶା ସେତିକି ମହତ୍ଵ ଦେଲେ ଯାଇକିନା ହେବ। ଏଇଟା ହଉଛି ଜ୍ଞାନବତୀ ସ୍ତ୍ରୀର କାମ। ଏଇଟା ସେ ଏମିତି କରିକିନା ନିଜ ଘରକୁ ଗୁନ୍ଥେ। ଯାଇଥିଲୁ ବାବୁ ଘରକୁ, ଡାଲି ଭାତ ଦେଲେ, ମାତ୍ର ଆମର ବୁଆରୀର କଥାବାର୍ତ୍ତା କି ମିଠା, ମଟନ ଖାଇଲା ପରି ଲାଗିଲା। ରାନ୍ଧି ଦେଇଥିଲା, ଆଣିଥିଲେ ଯେ ମଟନ, ମାତ୍ର ମୁଗ ହାଣ୍ଡି ପରି କରି ସେ ଦେଇଥିଲା। ହଁ, ଏମିତି କରିକିନା ଆମେ ଘରକୁ ତିଆରି କରିବା। ଛୋଟିଆ ଛୋଟିଆ ବିଷୟ ଗୁଡ଼ିକକୁ ଧ୍ୟାନ ରଖିବା, ଛୋଟିଆ ଛୋଟିଆ ବିଷୟକୁ ଧ୍ୟାନ ରଖିବା। ଜ୍ଞାନବତୀ ସ୍ତ୍ରୀ ସେ କଣ କରେ, କେତେଟା କଥା ଆପଣଙ୍କୁ ମୁଁ କହିବି, ମୋ ସହିତ ଆପଣମାନେ ଫିଟେଇବେ। ଦ୍ୱିତୀୟ ରାଜାବଳୀ ପୁସ୍ତକ, ଦ୍ୱିତୀୟ ରାଜାବଳୀ ପୁସ୍ତକ ଫିଟେଇବା, 5 ଅଧ୍ୟାୟ 1 ପଦ ପଢିବା ଆମେ। ନାଇଁ, 4 ଅଧ୍ୟାୟ ଆସନ୍ତୁ, ଭୁଲ କହିଲି, 5 ଅଧ୍ୟାୟ କରି 4 ଅଧ୍ୟାୟ ଆସନ୍ତୁ।
ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଏଲୀଶାଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି, ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନକୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଲେ।
ଏ କେମିତି ସ୍ତ୍ରୀ ଲୋକ ଏଇଟା? ଶୁଣ, ଇଆଡ଼େ ଦେଖ ବାବା, ଏଇଟା ଗୋଟେ ବିଧବା ସ୍ତ୍ରୀ ଲୋକ। ଏ ବିଧବା ସ୍ତ୍ରୀ ଲୋକ, ତାଙ୍କର ସ୍ୱାମୀ ମରିଯାଇଛନ୍ତି, ଆଉ ଇଏ କେମିତି ଅଛନ୍ତି? ଋଣ ଲାଗିଛନ୍ତି, ଋଣ ଲାଗିଛନ୍ତି। ଏଇଟା କେମିତି ସ୍ତ୍ରୀ? ଏଇଟା ଆଗେ ହଉଛନ୍ତି ଜ୍ଞାନବତୀ ସ୍ତ୍ରୀ। ଋଣ ଲାଗିବାର ଅଛି, ଲାଗିଲା ପରେ ସେ କାହା ପାଖକୁ ଯାଉଛନ୍ତି? ପ୍ରଭୁଙ୍କ ଦାସଙ୍କ ପାଖକୁ ଯାଉଛନ୍ତି। ଶୁଣିଲ କି ଆଜ୍ଞା, ପାଷ୍ଟର ଆଜ୍ଞା, ଆମର ସ୍ୱାମୀ ମରିଗଲେ, ଆମେ ଏତେ ଟଙ୍କା ଋଣ ଆମେ ଲାଗିଛୁ। ଇଆଡ଼େ ଗ୍ରୁପ ଲୋନ ନଥିବ, ଅଛି କି ଗ୍ରୁପ ଲୋନ? ଇଆଡ଼େ ଗ୍ରୁପ ଲୋନ ନଥିବ ନେଇ? ଆମର ଲୋକମାନେ କେବେ ଗ୍ରୁପ ଲୋନ ଛାଡ଼ିବେ? ରାତିରେ ନିଦ ହେଉନାହିଁ, ସକାଳେ ସାର୍ ଆଇବେ। ହଁ, ଏତେ ଗ୍ରୁପ ଲୋନ ନେଇ ନେଇ, ଗ୍ରୁପ ଲୋନ ଆଣି କଣ କଲ? କିଛି ନାହିଁ, ଆଣିଲୁ ଖାଇଲୁ, ଏବେ ଦେଉଛନ୍ତି ତ ଆମେ ଧରି ପଳା ଆସୁଛୁ। ଗୋଟେ ଖ୍ରୀଷ୍ଟିଆନ ଋଣ ଲାଗବା କଥା? ଦୁଃଖର ବିଷୟ, ଆଜି ଖ୍ରୀଷ୍ଟିଆନ ଲୋକମାନେ ଋଣଗ୍ରସ୍ତ। ଟିକେ କି ହେଲା ବୋଲି କହିଲେ, ଦିଅ ତୁମର ବେକରଟା ଦିଅ, ବନ୍ଧା କରିଥିବି, ପିତ୍ତଳ ହାଣ୍ଡି ଗୋଟେ ଧରିକି ଯାଇଥିଲି। ହଁ, ଏଇଟା ଆମର କେବେ ଏ ହୀନସ୍ତା ବୁଦ୍ଧିରୁ ଆମେ ବାହାରବା? ଆମେ ଟିକେ ଆମେ ଲୋନ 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 ଏକା ହଉଛୁ। ଏଠି ଲୋନ ଲାଗିଛି ଏ ସ୍ତ୍ରୀ ଲୋକ। ଏ ସ୍ତ୍ରୀ ଲୋକ କେମିତି ଜ୍ଞାନବତୀ ସ୍ତ୍ରୀ, ତାଙ୍କ ପୁଅମାନେ ନଷ୍ଟ ହେଇଯାଇଥାନ୍ତେ, ସେ ଯାଇକିନା କଣ କହୁଛି, ହେ ପ୍ରଭୁଙ୍କ ଦାସ, ଆମେ ଗ୍ରୁପ ଲୋନ ଲାଗିଛୁ, ଆମର ମହାଜନ ଆସୁଛନ୍ତି, କଣ କରିବୁ? ସେ କେମିତି? ସେଥିପାଇଁ ମା ମାନଙ୍କର କାମ ତୁମର ସବୁ ସମସ୍ୟାକୁ ନେଇ ପ୍ରଭୁଙ୍କ ପାଖକୁ ଯିବାକୁ। ବୁଝନ୍ତୁ ସେ କଣ କଲେ ତାପରେ 2 ପଦ।
ତହିଁରେ ଇଲୀଶାୟ ତାହାଙ୍କୁ କହିଲେ, ମୁଁ ତୁମ୍ଭ ପାଇଁ କଣ କରିବି? ମୋତେ କୁହ, ଘରେ ତୁମର କଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ।
ଦେଖ ଅବସ୍ଥାକୁ ଦେଖ, ଆପଣମାନଙ୍କୁ ଏଇଟା କାହିଁକି କହୁଛି, ପରିସ୍ଥିତି ଏତେ ଖରାପ, ତାଙ୍କର ପୁଅମାନଙ୍କୁ ମହାଜନ ଆସିକି ଝିକି ନେଇଯିବା ସମୟରେ ଇଏ ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଗୋଟେ ଜ୍ଞାନବତୀ ସ୍ତ୍ରୀ କେମିତି ସ୍ତ୍ରୀ ହେବାର ଅଛି? ଆଣ୍ଠେଇବା ସ୍ତ୍ରୀ ହେବାର ଅଛି, ପ୍ରାର୍ଥନା କରିବା ସ୍ତ୍ରୀ ହେବାର ଅଛି। ମୋର ପିଲାକୁ ମଦ ନେଇଯାଉଛି, ମୋର ପିଲାକୁ ଜୁଆ ନେଇଯାଉଛି, ମୋର ପିଲାକୁ ମୋବାଇଲ ନେଇଯାଉଛି, କଣ କରିବାର ଅଛି? ମା ମାନେ ଆଣ୍ଠେଇବାର ଅଛି। ଆଣ୍ଠୁରେ ବଳ ଦରକାର। ଆଣ୍ଠେଇକିନା ପ୍ରଭୁ ମୋର ପିଲାକୁ ରକ୍ଷା କର, ମୋର ସ୍ୱାମୀକୁ ରକ୍ଷା କର, ଏଟା ପ୍ରାର୍ଥନା କରିବାର ଅଛି, ପ୍ରାର୍ଥନା କରିବାର ଅଛି। ଏମିତି ଆମର ରହିବାର ଅଛି। ଆମର ସେମିତି ଆମେ କରୁନୁ, ଆମେ ବହୁତ ବହୁତ ଆମେ ହଇରାଣ ହେଇଯିବୁ। ଆମେ ପ୍ରାର୍ଥନା, ମା ମାନଙ୍କର କାମ ହେଲା ପ୍ରାର୍ଥନା ରହିବେ। ଆପଣ ରୋଷେଇ କଲାବେଳେ ପ୍ରାର୍ଥନା, ବାସନ ମାଜିଲା ବେଳେ ପ୍ରାର୍ଥନା କରିବେ, ଆପଣଙ୍କ ଘରର ପରିସ୍ଥିତି ପୁରା ବଦଳିଯିବ। ଆପଣ ଋଣ ମାଗିବେ ନାହିଁ, ଋଣ ଦେବା ଲୋକ ଆପଣମାନେ। ଇଏ ସେମିତି ହେଲେ ଏତେ ଋଣ ଲାଗିଛି, ତା ପଛେ ବିଧବା ସ୍ତ୍ରୀ ବାପରେ କଣ କଲେ? ମାତ୍ର ସେ ପ୍ରଭୁଙ୍କୁ ଜାଣିଥିବା ସେ ମହାଜନ ପାଖକୁ ଯାଉଛି, ସେ ଇଲିଶା ପାଖକୁ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି। ତଳେ ତଳେ ଆପଣମାନେ ପଢିବେ କେମିତି ପ୍ରଭୁ ସାହାଯ୍ୟ କରୁଛନ୍ତି। ପ୍ରାର୍ଥନା କରନ୍ତୁ, ପ୍ରଭୁ ଏ ଗ୍ରୁପ ଲୋନ, ଏ ଚିଟି ଡାବୁ, ଏ ସବୁ ଋଣରୁ ମତେ ମୁକ୍ତ କରିବା ଦରକାର ଅଛି। ଏଇଟା ମା ମାନଙ୍କୁ କରିବେ, ମା ମାନଙ୍କୁ। ଆମ ମା ମାନେ ଟିକେ ଟିକେ ଛୋଟିଆ ବିଷୟ ଜାଣିଥିବେ, ଟିକେ ଭାତ ଥିବ, ଟିକେ ଡାଲି ଥିବ, ଟିକେ ଆଳୁ ଥିବ, କେତେ ସୁନ୍ଦର ତରକାରୀ କରିକିନା ଖାଇବାକୁ ଦେଇଦେବେ ବା ସେମାନଙ୍କର ପୁଅ ଝିଅମାନଙ୍କୁ ଯତ୍ନ ନେବା ଜାଣିଛନ୍ତି, ସେଇଟା ଜାଣିଛନ୍ତି। ଆଉ ଗୋଟେ ସ୍ତ୍ରୀ କଥା ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏଇଟା ଗୋଟେ ମନେ ରଖିବେ, ଏଇଟା ସେ 4 ଅଧ୍ୟାୟର 7-8 ପଦ।
ଅନନ୍ତର ଦିନକରେ ଇଲୀଶାୟ ଶୂନେମକୁ ଗଲେ। ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା।
କି ସ୍ତ୍ରୀ? ଓକେ, ଧନୀ ସ୍ତ୍ରୀ ଥିଲା। କୋଉଠି ଥିଲା? ସୁନେମରେ ଗୋଟେ ଧନୀ ସ୍ତ୍ରୀ ଥିଲା। ଦେଖ, ସେ ଧନୀ ସ୍ତ୍ରୀ, ତା ସହିତ ସେ ଜ୍ଞାନୀ ମଧ୍ୟ ସ୍ତ୍ରୀ। ସେ କଣ କରୁଛି?
ଆଉ ସେ ଇଲୀଶାୟଙ୍କୁ ଅନ୍ନ ଭୋଜନ ନିମନ୍ତେ ବଳାଇଲା। ଏ ଉତ୍ତାରେ ଇଲୀଶାୟ ଯେତେ ଥର ସେହି ପଥ ଦେଇ ଗଲେ, ସେତେ ଥର ଅନ୍ନ ଭୋଜନ ନିମନ୍ତେ ସେଠାକୁ ଗଲେ।
ଏଇଟା ହଉଛି ଜ୍ଞାନବତୀ ସ୍ତ୍ରୀ। କାହାକୁ ଡାକୁଛନ୍ତି? ପ୍ରଭୁଙ୍କର ଦାସଙ୍କୁ। ତାଙ୍କ ଘରକୁ ଯାଉନାହାନ୍ତି, ତାଙ୍କ ରାସ୍ତା ଦେଇ ଯାଉଛନ୍ତି। ମାତ୍ର କଣ କରୁଛନ୍ତି? ସେ ତାଙ୍କୁ ବଳାଉଛନ୍ତି, ଆଜ୍ଞା ଟିକେ ଆସନ୍ତୁ ଆଜ୍ଞା, ଆମର ଘର ଦେଇ ସବୁବେଳେ ଯାଉଥିବ, ଟିକେ ଆମ ଘରକୁ ଆସନ୍ତୁ, ଟିକେ ବସନ୍ତୁ, ଟିକେ ଚା ପିଅନ୍ତୁ। ପାଷ୍ଟର ଆଜ୍ଞାକୁ କିଏ କିଏ ଡାକୁଛନ୍ତି ନିଜ ଘରକୁ? ଭଲ ହେଲା ଆମର ଘରେ ଆସୁନାହାନ୍ତି, ନହେଲେ ଆମ ଚିନି ସର୍ବ, ଚା ସର୍ବ। ଏଇଟା ଦେଖନ୍ତୁ, ଗୋଟେ ଜ୍ଞାନବତୀ ସ୍ତ୍ରୀ। ପାଷ୍ଟର ଆଜ୍ଞା ଏତେ ଦିନ ହେଲାଣି ଆମ ଘରକୁ ଟିକେ ଭିଜିଟ ଆସିନାହାନ୍ତି, ଆସିବାକୁ ପଡିବ। ପାଷ୍ଟର ଆଜ୍ଞାକୁ ଡାକବାକୁ ପଡିବ, ପ୍ରଭୁଙ୍କ ଦାସମାନଙ୍କୁ ଘରକୁ ଡାକବାକୁ ପଡିବ। ଏଇ ଜ୍ଞାନବତୀ ସ୍ତ୍ରୀ କଣ ଏଇଟା? ଧନବତୀ ସ୍ତ୍ରୀ। ଡାବୁ ଅଭାବ ଅଛି କି? ଧନୀ, ମାତ୍ର ସେ ଜାଣୁଛନ୍ତି ଏ ଜଣେ ପ୍ରଭୁଙ୍କର ସେବକ, ଆଙ୍କୁ ଘରକୁ ଡାକବାକୁ ପଡିବ। ଆମକୁ କଣ ଅଭାବ? ତୁମେ ଡାକରି, ଆମକୁ କି ଅଭାବ ଅଛି? ହଁ, ଆମକୁ ତ ସବୁ ଅଛି। ପ୍ରାର୍ଥନା କଲା, ଏରି ତୁମେ ଯାଅ ରି, ତୁମେ ଯାଅ, ଆମକୁ କି ଅସୁବିଧା ରି, ତମକୁ ତ ଅସୁବିଧା ଅଛି, ରୋଗ ଅଛି, ଜ୍ୱର ଅଛି ବୋଲି କହିବେ। ଧନୀ ଲୋକ ପ୍ରଭୁ ଦରକାର ନାହିଁ। ପ୍ରଭୁଙ୍କର ଦାସ ମାନେ ଘରକୁ ଆସିଲେ କଣ ହେବ ଜାଣିଛନ୍ତି ତ ଆପଣ? ଏଟାକୁ ପଢବା ଆମେ ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 5 ପଦ। 5 ପଦ।
ଆଉ ଯେକୌଣସି ଗୃହରେ ତୁମେମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ।
କିଏ?
ପ୍ରଭୁଙ୍କର ଦାସ ଗୋଟେ ଘରକୁ ଗଲେ କଣ ଆଇବ? ଶାନ୍ତି। ଏଇଟା କିରଣ ଦୋକାନରେ ମିଳୁଛି କି? ଯାଅ, ପାଏ ଶାନ୍ତି କିଣି ଆଣ। ମତେ ଡାବୁ ତ ଅଛି, ମୁଁ ଅଧ କେଜି ଆଣିବି ଗଲା ପରେ। ଶାନ୍ତି ଘରେ କେମିତି ଆସିବ? ପ୍ରଭୁଙ୍କର ଦାସ ମାନେ ଯେତେବେଳେ ଆମେ ଡାକିବା ଆମେ ତାଙ୍କୁ ଆମର ଘରକୁ, ସେଇ ସମୟରେ ପ୍ରଭୁଙ୍କ ଦାସ ମାନଙ୍କ ସହିତ ପ୍ରଭୁ ଶାନ୍ତିକୁ ମଧ୍ୟ ସେ ପଠାନ୍ତି। ସେଇଟାକୁ ଆମେ ବୁଝିବାର। ଏଇଟା କିଏ କରୁଛି? ଏଇଟା ଗୋଟେ ଜ୍ଞାନବତୀ ସ୍ତ୍ରୀ ଆପଣା ଘରକୁ ତିଆରି କରୁଛି। ଋଣ ଲାଗିଲେ ମା ମାନେ କେମିତି ସୁଝିବେ ତାଙ୍କୁ ଜଣା ଶିକ୍ଷା, ଟଙ୍କା କେମିତି ସଞ୍ଚୟ କରିବେ ତାଙ୍କୁ ଜଣା, ଆଉ ଘରେ ଶାନ୍ତି କେମିତି ଆଇବ? ପ୍ରଭୁଙ୍କର ଦାସ ମାନଙ୍କୁ ଘରକୁ ଡାକିଲେ ଶାନ୍ତି ଆଇବ। ଏଇଟା ବାକ୍ୟ କହେ। ଏଇଟା ପରିବାରକୁ ଏମିତି କରି ତିଆରି କରାଯିବ। ଏଇଟା ହଉଛି ପ୍ରଭୁଙ୍କର ମେଥଡ। ଏଇଟା ପ୍ରଭୁ ଏମିତି ଭାବରେ ଆମ ପରିବାର ଗୁଡ଼ିକକୁ ସେ ତିଆରି କରେ। କେମିତି ଦେଖନ୍ତୁ, ଗୋଟେ ବିଧବା ସ୍ତ୍ରୀ, ତାର କିଛି ନାହିଁ, ଋଣ ଲାଗିଯାଇଛି, ସେ ପ୍ରଭୁଙ୍କର ନିକଟକୁ ଯାଉଛି। ଆଉ ଗୋଟେ ଧନୀ ସ୍ତ୍ରୀ, ତାର ସବୁ ଅଛି, ମାତ୍ର ପ୍ରଭୁଙ୍କ ଦାସଙ୍କୁ ଡାକୁଛି। ଟଙ୍କା ଥିଲେ ସବୁ କିଣି ହେବ, ଶାନ୍ତି କିଣି ହେବ। ସେଥିପାଇଁ ପ୍ରଭୁଙ୍କ ଦାସମାନଙ୍କୁ ହେୟ ଜ୍ଞାନ କରନ୍ତି। କୁହନ୍ତୁ, ଆଜ୍ଞା, ଯେମିତି ହେଲେ ମାସକୁ ଥରେ ଆମ ଘରକୁ ଟିକେ ଆସନ୍ତୁ, ବସନ୍ତୁ, ପାଦରେ। ପ୍ରଭୁଙ୍କ ଦାସମାନେ ଦେଖିଲା ବେଳେ ସାଧାରଣ ଦିଶୁଥିବେ, ମାତ୍ର ପ୍ରଭୁ ତାଙ୍କର ସାଙ୍ଗରେ ଥିବେ। ଏଇଟା ବୁଝିବାର ଅଛି। ଘରକୁ ଆଣି ଡାକିବେ, ବସେଇବେ, ଚା ପାଣି ଦେବେ, ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ହାତରେ ଗୋଟେ ଦୁଇ ପଇସା ଦେବେ। ଆମର ମୋ ଚର୍ଚ୍ଚରେ ଗୋଟେ ମା ଅଛନ୍ତି, ଘର କାମ କରିବେ, ଆଉ ତା ଘରକୁ ଯାଇକିନା ବାସନ ମାଜିବେ। ଆଉ ପ୍ରତି 2-3 ତାରିଖରେ ମୋତେ ଡାକିବେ, ବାବୁ ଟିକେ ଆସ ବାବୁ, ଆମର ଘରେ ଟିକେ ପ୍ରାର୍ଥନା କରିଦେବ। ତାଙ୍କର ଘରେ ବସିବା ପାଇଁ ମଧ୍ୟ ଜାଗା ନାହିଁ, ଖଟ ପକେଇବାକୁ ଜାଗା ନାହିଁ। ଏ ବେଦୀରୁ ଏତିକି ଟିକେ ତାଙ୍କର ଘର, ସେଠି ଏକା ରାନ୍ଧିବେ, ସେଠି ଏକା ଖାଇବେ, ସେଠି ଏକା ଶୋଇବେ। ଯେତେବେଳେ ପ୍ରାର୍ଥନା କରିଦେଲା ପରେ ପଇସା କାଢ଼ିବେ, 1200 ଟଙ୍କା ମୋର ହାତରେ ଧରିଦେବେ। ପ୍ରତି ମାସରେ 1200 ଟଙ୍କା ଲାଗେ ମୋର ହାତରେ ଦେବେ। ସେ ଘରେ ଶାନ୍ତି ନ ରହେ, କାହାର ଘରେ ଶାନ୍ତି ରହିବ? ଏଇ କଥା ଗୁଡ଼ିକ ଆମେ ଜାଣିବାର। ଏଇଟା କିଏ କରିବେ? ଏଇଟା ଜ୍ଞାନବତୀ ସ୍ତ୍ରୀ। ଆଜି ଯେତେବେଳେ ଆମେ ମିଟିଂ ବୋଲି ଆସୁଥିଲୁ, ଆମର ଏ ଭାଇଙ୍କର ସ୍ତ୍ରୀ ସେ କହିଲେ, ମିଟିଂକୁ ତୁମେ ଯାଉଛ, ବାଟରେ ତେଲ ପକେଇବ, ସେ ପ୍ରଭୁଙ୍କ ଦାସକୁ ଗୋଟେ 500 ଟଙ୍କା, ମତେ ଗୋଟେ 500 ଟଙ୍କା ସେ ଦେବେ। କିଏ, କେମିତି ସ୍ତ୍ରୀ ସେଟା? ଜ୍ଞାନବତୀ ସ୍ତ୍ରୀ। ଏଇଟା ଜାଣିବାର ଅଛି ଆମେ। ମା ମାନଙ୍କୁ, ସ୍ତ୍ରୀ ମାନଙ୍କୁ ତାଙ୍କ ସ୍ୱାମୀ ମାନେ ଦେବେ, ଏ 5000 ଟଙ୍କା ନେ, ଆଉ ତୁ କଣ କରେ, ମାସାର ପରିବା ପତ୍ର କିଣି ଚଳା ବୋଲେ ସେଥିରୁ 1000 ଟଙ୍କା ବଞ୍ଚେଇକିନା ରଖି 4000 ଟଙ୍କାରେ ଘର ଚଳେଇବେ। ଏ 1000 ଟଙ୍କା ପ୍ରଭୁଙ୍କର ଦୁଇଟା ଦାସକୁ 500 500 କରିକି ଦେବେ। ଏମାନେ ଘର ତିଆରି କରିବା, ସେମାନେ ଜାଣିଛନ୍ତି ଏମିତି କଲେ ମୋର ପରିବାରରେ ଶାନ୍ତି ଆସିବ, ମୋର ପରିବାରର ପୁଅ ଝିଅମାନେ ନଷ୍ଟ ହେବେ ନାହିଁ, ମୋର ପରିବାରରେ ଅଭାବ ହେବ ନାହିଁ। ଏଇଟା ସ୍ୱାମୀ ମାନେ କରିବେ ନାହିଁ। କିଏ କରିବେ ଏଇଟା? ସ୍ତ୍ରୀ ମାନେ କରିବେ। ଏଟାକୁ ମନେ ରଖନ୍ତୁ। ଏଇଟା ଏମିତି କରି ଆମେ ଘରକୁ ଆମେ ତିଆରି କରିବା। ଆମେ ତ ଖାଉଛୁ, ଆମେ ତ ପିଉଛୁ। ମନେକର ଆଜି ଆପଣଙ୍କୁ ଆମର ତରକାରୀ ରୋଷେଇ କଲେ, ଆମର ରାନ୍ଧୁଛ, ଆମର ଜାଣିଛ? ହଁ। ଯଦି ଆମର ପାଷ୍ଟର ଆଜ୍ଞା ଟିକେ ଆମର ପସନ୍ଦ ଥିବ, ଏଟା ପାଷ୍ଟର ଆଜ୍ଞା ପାଇଁ ଟିକେ ଆମର ତରକାରୀ, ପ୍ରଭୁ ଆମ ଘରକୁ ଆଶୀର୍ବାଦ କରିବେ କି ନାଇଁ ଦେଲେ? ଆମକୁ ନାଇଁ ଢେକା ଖାଇଲୁ, ପ୍ରଭୁଙ୍କ ଦୟାରେ କୁଟକୁଟା ଖାଇଲୁ, ଆରେ କୁଟକୁଟା ଖାଇଲି ମାନେ ଆମେ ସେମିତି ଆଗା, ଆମର ବୁଦ୍ଧି ସେମିତି ହେଲେ ହେବ କି? ଆମେ ଆଶୀର୍ବାଦ ପାଉନୁ କି ପାଇଁ? ଗଜପତି ଯାଆନ୍ତୁ, ଗଜପତି ଯିବେ, ସେଠିର ସବୁଠାରୁ ଦରିଦ୍ର ପରିବାର, ତାଙ୍କର ବେକରେ 3 ତୁଳା ସୁନାରୁ କମ ନଥିବ। ସବୁଠୁ ଗରିବ, ଯାହା ଘରେ କି ଖାଇବାକୁ ଠିକ ନଥିବ, ମାତ୍ର ବେକରେ 3 ତୋଳା ସୁନା ଥିବ ତାଙ୍କର। କାହିଁକି? ପ୍ରଭୁଙ୍କର ଲୋକମାନଙ୍କୁ ଦେବାକୁ ଶିଖିଛନ୍ତି ସେମାନେ। ଗଜପତି ଲୋକମାନେ ଯୋଉଠି ବି ଚାକିରି କରୁଥିଲେ, ବିଜନେସ କରୁଥିଲେ, ମାସକୁ ବିଶ୍ୱସ୍ତ ଭାବରେ ଦଶମାଂଶ ନିଜ ଚର୍ଚ୍ଚକୁ ପଠାଇ ଦଉଥିଲେ। ଏମିତି ସେମାନେ କରୁଛନ୍ତି। ଏଟା କହିବେ ଜ୍ଞାନବତୀ ସ୍ତ୍ରୀ ଆପଣା ଘରକୁ ଗୁନ୍ଥଇ, ମାତ୍ର ଅଜ୍ଞାନ କଣ କରେ? କିଏ ଆଉ ଦରକାର ନାହିଁ, ଭାଙ୍ଗି ଦଉଛି। ଆମର ପରିବାରରୁ ଅଭାବ ଛାଡୁନାହିଁ ଆଜ୍ଞା, ଟିକେ ପ୍ରାର୍ଥନା କର। ଅଭାବ କେମିତି ଛାଡ଼ିବ?
ଅଭାବ କେମିତି ଛାଡ଼ିବ? ଏଠି ଗୋଟେ ବାକ୍ୟ ଲେଖା ହେଇଛି, ପଢନ୍ତୁ ମୋ ସହିତ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ, ଦ୍ୱିତୀୟ କରିନ୍ଥୀୟ କାଗଜ 9 ଅଧ୍ୟାୟ 10 ପଦ।
ଆଉ ଯେ ବୀଜ ବପନକାରୀକୁ ବୀଜ ଓ ଭୋଜନ ନିମନ୍ତେ ଆହାର ଯୋଗାନ୍ତି, ସେ ବୁଣିବା ନିମନ୍ତେ ତୁମମାନଙ୍କୁ ବୀଜ ଯୋଗାଇବେ ଓ ତାହା ବଢ଼ାଇବେ, ପୁଣି ତୁମମାନଙ୍କ ଧାର୍ମିକତାର ଫଳ ବୃଦ୍ଧି କରିବେ।
ଆମେମାନେ ସବୁ ଚାଷୀ ଲୋକ କି ନାହିଁ? ଚାଷ କାମ କରୁଛୁ। ଆମେ ଫସଲ କାଟିକିନା ଆଣିଲା ପରେ ସବୁ ଖାଉଛୁ ନା ବିହନ ମିଶା ରଖୁଛୁ? ବିହନ ଖାଇଦେଲେ କି ହବ? ଦରିଦ୍ର। ବିହନ ଖାଇଲେ କଣ ହେବ? ହଁ, ବୁଣି ହେବ ନାହିଁ। ବିହନ କୋଉଟା? ଆମର ଦାନ ଦଶମାଂଶ, ଏଇଟା କିଟା? ଏଇଟା ବିହନ। ଆମେ କଣ କରୁଛୁ? ହିଟେ ଖାଇ ଦଉଛୁ। ଆରେ ପ୍ରଭୁ, ଅଣ୍ଟୁ ନାହିଁ, ଅଣ୍ଟୁ ନାହିଁ। ଖା ତାହେଲେ, ଆରେ ଖା, ପେଟ ଭର୍ତ୍ତି ଖା, ପାଟତେ ଖା, ସବୁ ଖାଇଦେଇ ଅଣ୍ଟୁ ନାହିଁ ପ୍ରଭୁ, ଆମର ଦରିଦ୍ର ଅବସ୍ଥା ଦୂର ହେଉନାହିଁ, ଏ ଖାଇରି ସେମିତିଆ ସେ କହିବେ। ସେ ଆମକୁ ଏତିକି ବୁଦ୍ଧି ନାହିଁ, ସେଠି ଜମିରେ ବିକିବା ବିହନକୁ ଆମେ ଅଲଗା କରି ରଖୁଛୁ। ମନେକର ତୁମେ 100 ଟଙ୍କା କମେଇଲ, ସେ 100 ଟଙ୍କା ଭିତରେ କଣ କଣ ଅଛି? ବିହନ ମିଶା ଅଛି, ଆହୁରି ଖାଦ୍ୟ ମିଶା ଅଛି। ହିଡ଼ତେ ଖାଇଲେ କେମିତି ହେବ? ହଁ, ହିଡ଼ତେ କାହାକୁ ଦେବିନି, ଖାଇବିତା ପିବିତା। ସେମିତି ଆମର ଅବସ୍ଥା ଅଛି। ଏଇ କଥା ଗୁଡ଼ିକକୁ ଆମେ ଶିଖିବାର ଅଛି। ଆମେ ସେ କଣ କଣ ଦିଅନ୍ତି? ବିହନ ମଧ୍ୟ ଦିଅନ୍ତି, ବୀଜ ମଧ୍ୟ ଦିଅନ୍ତି, ଆହୁରି ଆହାର ମଧ୍ୟ ଦିଅନ୍ତି। ଆମେ କଣ କରିବାର ଅଛି? ବୀଜକୁ କଣ କରିବାର ଅଛି? ବୁଣିବାର ଅଛି, ଆହାରକୁ ଖାଇବାର ଅଛି। ସେଥିପାଇଁ ଆପଣଙ୍କ ଉପରେ ରହିଲା। ଏବେ 100 ଟଙ୍କା ଭିତରେ କେତେ ଟଙ୍କା ବୀଜ ଥାଉଛି? କେତେ ଟଙ୍କା? 10 ଟଙ୍କା ଥାଉଛି, 20 ଟଙ୍କା ଥାଉନି ନାଇଁ? ସେଥିପାଇଁ ଏତିକି ଏତିକି ଦଉଛନ୍ତି। ଏ କଞ୍ଜୁସ ମାନଙ୍କୁ ଏତିକି ଏତିକି ଦେବି ବୋଲୁଛନ୍ତି। ଯିଏ ଯେତିକି ବୁଣବ, ହଁ, ଯେ ଅଳ୍ପ ବୁଣବ, ହଁ। ଯଦି ମନେକର ପ୍ରଭୁ ତୁମକୁ ଦରକାର ବୋଲି ଗୋଟେ ଚାମଚ ନେଇ ପ୍ରଭୁଙ୍କୁ ଦେବି, ପ୍ରଭୁ କେତେ ଦେବେ? ତା ପଛେ ଚାମଚଟି ନେଲା ପରେ ମୁଁ ଡାଲା ଧରିକି ଯିବି, ଡାଲା ଭର୍ତ୍ତି କରିବେ କି? ମୁଁ ଚାମଚଟି ଦେଇଛି ବୋଲେ ସେ ମିଶା ଗୋଟେ ଚାମଚଟି ଦେବେ। ହେଲା, ଆମର ପ୍ରଭୁଙ୍କର ବୁଦ୍ଧି ସେଟା। ଯେ ଆମେ ଯେତିକି ଦେବା, ଆମେ କଣ ଯେ ଦଶମାଂଶ ଆକା ଦେବାର ଅଛି ବୋଲବାଟା ଗୋଟେ ଆମର ଗୋଟେ ଶିକ୍ଷା ଅଛି। ସେଟା ଆମେ ସେ ଦେଉନୁ, ଟୁଡୁ ଖାଇ ଦେଇକିନା ତା ପଛେ ଅସୁବିଧା ହଉଛି ଆମର। ମୁଁ କାହିଁକି ଏସବୁ ଯାକ କହୁଛି? ଏଇଟା ଓ ଆକୁ ଦେଇଦେବୁ କି, ଇଏ କଣ କହିଛନ୍ତି ଯେ ଆମେ ସେମିତି ଭାବୁଛୁ। ଯଦି ବୁଣିବୁ ନାହିଁ ବୋଲେ କାଟିବୁ କେମିତି ଆମେ? ବୁଣିବା କାଟିବାଟା ତ ରହିଛି ନା ସେଟା। ଆମର ଓଡ଼ିଶାର ଯୋଉ କୋରାପୁଟ ଅଞ୍ଚଳର ଦରିଦ୍ରତା କେତେବେଳେ ଦୂର ହେବ? ଯେତେବେଳେ ବୁଣବାଟା ଶିଖିବୁ। ଆମେ ବୁଣବାଟା ଶିଖିବୁ। ଆମର ଚର୍ଚ୍ଚ ଗୁଡ଼ିକୁ ଆସିଲେ ଦେଖିବେ, ଲୋକମାନେ ବୁଣିବେ, ବୁଣିବେ। ଯଦି ମୁଁ କହିବି ଏଥର ମିଟିଂ ହବ, କେତେ ଖର୍ଚ୍ଚ ହବ? ନା 50,000 ଟଙ୍କା। ସାଙ୍ଗେ ସାଙ୍ଗେ ଲୋକମାନେ କଲେକ୍ସନ କରି ଆଣି ହାତରେ ଧରେଇ ଦେବେ ସେମାନେ। କାହିଁକି? ବୁଣିବାଟା ଜାଣିଛନ୍ତି। ଏଇଟା କି ଜମି? ଏଇଟା ଉର୍ବର ଜମି। ଏଠି ବୁଣିଲେ କେବେ ନଷ୍ଟ ହେବ ନାହିଁ। Praise the Lord. କେବେ ନଷ୍ଟ ହେବ ନାହିଁ। ଏଇଟା କିଏ ଖାଇପାରିବ ନାହିଁ। ଏଇଟା ଏମିତି ପ୍ରକାର ଜମି ଏଇଟା। ଏ ଜମିରେ ବୁଣିବାଟା ଶିଖନ୍ତୁ। ଗୋଟେ ଥର ଚେଷ୍ଟା କରନ୍ତୁ, ମୁଁ ବୁଣିବି, ବୁଣିବି। ସେ ବୁଣିଲେ ସେମାନେ। ଏ ଜ୍ଞାନବତୀ ସ୍ତ୍ରୀ, ଏ ଯୋଉ ଧନୀ ସ୍ତ୍ରୀ, ସେ ଡାକୁଛି, ଆସ ଆମର ଘରକୁ ଟିକେ ଆସ। ଡାକିକିନା ସେ କଣ କଣ କରୁଛି ଟିକେ ଦେଖନ୍ତୁ। କେତେ ପଢୁଥିଲୁ ଆମେ?
ଦ୍ୱିତୀୟ ରାଜାବଳୀ 4:4-8।
ହଁ, 8 ପଢ, ପଢ।
8।
8 ପଢିଦିଅ, ତାପରେ ଆଗକୁ ଯିବ।
ଅନନ୍ତର ଦିନ ପରେ ଇଲୀଶାୟ ଶୂନେମକୁ ଗଲେ। ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା। ଆଉ ସେ ଇଲୀଶାୟଙ୍କୁ ଅନ୍ନଭୋଜନ ନିମନ୍ତେ ବଳାଇଲେ। ଏଉତ୍ତାରେ ଇଲୀଶାୟ ଯେତେ ଥର ସେହି ପଥ ଦେଇ ଗଲେ, ଥର ଅନ୍ନଭୋଜନ ନିମନ୍ତେ ସେଠାକୁ ଗଲେ।
ତାଙ୍କ ଘରକୁ ଯାଇଥିଲେ କି? ତାଙ୍କ ଘରକୁ ଯାଇଥିଲେ? ସେ ଯାଉଥିଲେ, ତାଙ୍କୁ ଡାକିଲେ, ଖୁସିରେ ହେଲେ, ଆଜ୍ଞା ଆସନ୍ତୁ ଆଜ୍ଞା, ଟିକେ ହେଲେ ଆସନ୍ତୁ ଆଜ୍ଞା, ଚାରେ ଟିକେ ପିଇ ଯାଆନ୍ତୁ ଆଜ୍ଞା, ଆମ ଘରେ ଟିକେ ବସି ଯାଆନ୍ତୁ ଆଜ୍ଞା। ଏମିତି ଆମେ ବଳେଇବାର ଅଛି। ଏମିତି ଆମେ ଜାଣିବା, ପ୍ରଭୁଙ୍କର ଦାସ ମାନେ ଆସିଲେ ତାଙ୍କ ସହିତ ଆଶୀର୍ବାଦ ଆସିବ, ବୁଝିବାର ଅଛି। ତା ପଛେ।
ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀକୁ କହିଲା, ଦେଖ, ମୁଁ ବୋଧ କରୁଅଛି, ଏହି ଯେ ଲୋକ ନିତ୍ୟ ଆମ୍ଭମାନଙ୍କ ନିକଟରେ ଦେଇ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କ ଏକ ପବିତ୍ର ଲୋକ।
ଦେଖ, ସେ ଚିହ୍ନୁଛି। ମା ମାନେ ଚିହ୍ନିବାର ଅଛି କି ନାହିଁ, କିଏ ଡୁପ୍ଲିକେଟ, କିଏ ଅରିଜିନାଲ? ଡୁପ୍ଲିକେଟଟା ଘରେ ଭର୍ତ୍ତି କର ବୋଲେ କଣ ହେବ? ସର୍ବନାଶ। ସେଥିପାଇଁ ଅରିଜିନାଲକୁ ଜାଣିବାର ଅଛି। ଓ, ଏ ଜଣେ ପ୍ରଭୁଙ୍କର ଜ୍ଞାନୀ ନାହିଁ, ଧନୀ ନାହିଁ, ବେଶୀ ପାଠ ପଢିଛି ନାହିଁ, କି ଲୋକ? ପବିତ୍ର ଲୋକ। ପବିତ୍ର ଲୋକ। ଆଙ୍କୁ ଆମ ଘରକୁ ଡାକିବାର ଅଛି, ଆଙ୍କେ ଆମ ଘରକୁ ଆସିବାକୁ ପଡ଼ିବ, ଆସିଲେ ଆମ ପରିବାରରେ ଭଲ ରହିବ। ଡାକିଲେ, ଖାଇବାକୁ ଦେଲେ। ତା ପଛେ ସ୍ୱାମୀକୁ କହୁଛନ୍ତି, ହଇ ମୋ ଶୁଣୁଛ କି, ଆଙ୍କେ ଜଣେ ପ୍ରକୃତରେ ପ୍ରଭୁଙ୍କର ଲୋକ। ସ୍ୱାମୀ କିଛି କରୁଛନ୍ତି କି? ନା, କିଛି କରୁନାହାନ୍ତି। ସବୁ କାମ କିଏ କରୁଛନ୍ତି? ସ୍ତ୍ରୀ କରୁଛନ୍ତି। କାହିଁକି? ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ। ଆପଣଙ୍କ ପାଖରେ ପରମେଶ୍ୱର ସେ ଶକ୍ତି ଦେଇଛନ୍ତି ଘରକୁ ତିଆରି କରିବା। ତିଆରି ଆପଣମାନେ କରିବେ ଆଉ ନଷ୍ଟ ମଧ୍ୟ ଆପଣମାନେ ଏକା କରିବେ। ସେଥିପାଇଁ ଏସବୁ ବିଷୟ ଗୁଡ଼ିକୁ ଜାଣିଥିବା ଅଛି। ତା ପଛେ ପଢ।
ମୁଁ ବିନୟ କରୁଅଛି, ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରୁ।
ଏ ବାପା, କେତେ ଚିନ୍ତା! କାହା ପାଇଁ? ପ୍ରଭୁଙ୍କର ଦାସଙ୍କ ପାଇଁ। ଯୋଉ ଘର ଏବେ ତିଆରି, କଣ କହୁଛନ୍ତି? ପ୍ରଭୁଙ୍କ ଦାସକୁ କୋଉଠି ରଖିବା ଆମେ? ଉପର ଘରେ ରଖିବା। ଯତର ମତର ପତର ପେଣ୍ଡା କଲେ ହେବ? ସେ କଣ କରୁଛନ୍ତି? ପ୍ରଭୁଙ୍କ ଦାସଙ୍କ ପାଇଁ ଗୋଟେ ଘର ତିଆରି ରଖିଥାନ୍ତି ଯେ ଆଜ୍ଞା, ଆମ ଘରେ ତ ଜାଗା ନାହିଁ। ମାତ୍ର ସେ କଣ କରୁଛନ୍ତି? ପ୍ରଭୁଙ୍କ ଦାସ ଆସୁଛନ୍ତି, ଯାଉଛନ୍ତି, ସେମିତି ହେବ ନାହିଁ, ସେ ଆମ ଘରେ ଆସି ରହିବାର ଅଛି। ଏଟା ହେଲା ଜ୍ଞାନବତୀ ସ୍ତ୍ରୀ ନା। ଏ ସ୍ତ୍ରୀ କେମିତି ସ୍ତ୍ରୀ ଜାଣିଛନ୍ତି ନା? ବନ୍ଧ୍ୟାଟା। ଧନ ଅଛି, ସବୁ ଅଛି, ବୟସ ମିଶା ହେଲାଣି, ବନ୍ଧ୍ୟା, ଛୁଆ ନାହିଁ ଏ ସ୍ତ୍ରୀକୁ। ସେଥିପାଇଁ ସେ କଣ କରୁଛନ୍ତି? ପ୍ରଭୁଙ୍କ ଦାସଙ୍କୁ ଡାକୁଛନ୍ତି, ଆସ ଆମ ଘରେ ବସ। ପ୍ରଭୁଙ୍କ ଦାସ ତାଙ୍କ ଘରେ ଯାଉଛନ୍ତି, ବସୁଛନ୍ତି, ଖାଉଛନ୍ତି, ତାଙ୍କୁ ଛୁଆ ହଉଛି। ଆପଣ ଏ ସବୁ ଗୁଡ଼ିକ ଷ୍ଟୋରି ଆପଣ ପଢିବେ। ଆମର ବନ୍ଧ୍ୟା ଅବସ୍ଥା ପ୍ରଭୁଙ୍କ ଦାସଙ୍କୁ ଡାକିଲେ ଦୂର ହେବ। ଆମର ଦରିଦ୍ର ଅବସ୍ଥା ପ୍ରଭୁଙ୍କ ଦାସଙ୍କୁ ଆସିଲେ ଦୂର ହେବ। ଆମମାନଙ୍କର ଅଶାନ୍ତି ପ୍ରଭୁଙ୍କ ଦାସଙ୍କୁ ଡାକିଲେ ଆମ ଘରେ ଶାନ୍ତି ରହିବ। ଏସବୁ କଥା ଗୁଡ଼ିକୁ ଆମେ ଜାଣିବା। ଏସବୁ ବିଷୟ ଗୁଡ଼ିକ ବାଇବଲରେ ଲେଖା ହେଇଛି। ସେଥିପାଇଁ ମୁଁ ପରିବାର ବିଷୟରେ ଖାଲି ଏତିକି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ତିଆରି କରିବାଟା ଆପଣଙ୍କ ହାତରେ ପ୍ରଭୁ ଦେଇଛନ୍ତି। ଆପଣଙ୍କ ଘରକୁ ଆପଣମାନେ କେମିତି କରି ତିଆରି କରିବେ? ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହକୁ କ'ଣ କରେ? ଗୁନ୍ଥଇ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ତଙ୍କୁ କ'ଣ କରିଦିଏ? ମିଶାଇ ଦିଏ। ଆଗରେ ଆମେ ମିଶିଥିଲୁ ଯେ ଏ ବୁଆରୀ ଆଇବାଠୁ ଏକା ଆମେ ଅଲଗା ଅଲଗା ହେଲୁ। କେମିତିଟା ସେଟା? ଅଜ୍ଞାନ। ଆଜିକାଲି ଝିଅମାନେ ବି ଯାହା ଅଛନ୍ତି, ଯାଉ ଯାଉ ଚୁଲି ଅଲଗା, ହାଣ୍ଡି ଅଲଗା ସାଙ୍ଗେ ସାଙ୍ଗେ କରିଦେବେ ସେମାନେ। ସେମାନେ ଭାବିବେ ଯେ ଏମାନଙ୍କ ସହିତ ରହିଲେ ଚଳି ହେବ ନାହିଁ। ସେଇଟା ସେମାନେ ଭାବିବେ, ଆହୁରି ସେମାନେ ପଛେ ପସ୍ତେଇବେ। ସମସ୍ତଙ୍କ ସହିତ ମିଶିକିନା ଆମକୁ ରହିବାର ଅଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆମେ କ'ଣ କରିବା? ଆମେ ପ୍ରଭୁଙ୍କ ଦାସମାନଙ୍କୁ ଆମ ଘରକୁ ଡାକିବା, ଯାହାଦ୍ୱାରା କି ଆମର ଘରକୁ ଆମେ ଠିକ ଭାବରେ ଆମେ ତିଆରି କରିବା। ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମ ଘରର ଅଶାନ୍ତି ଦୂର କେମିତି ହେବ, ପ୍ରଭୁ ଆମ ସହିତ କଥା ହେବେ। ଆମ ପରିବାରର ଅଭାବ ଦୂର କେମିତି ହେବ, ଦରିଦ୍ର ଅବସ୍ଥା ଦୂର କେମିତି ହେବ, ପ୍ରଭୁ ଆମମାନଙ୍କୁ ଜଣାଇବେ। ଶୈତାନ ଠାରୁ ଆମେ କେମିତି ଜୟଲାଭ ପାଇପାରିବା, ପ୍ରଭୁ ଆମକୁ ଜଣାଇବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ। ଆମମାନଙ୍କର ପରିବାରକୁ ଆମେ କେମିତି ତିଆରି କରିବା, ପ୍ରିୟମାନେ? ଆମ ପରିବାରକୁ ଆମେ କେମିତି ନିର୍ମାଣ କରିବା? ଶୈତାନ ଆମର ପରିବାରର ଶତ୍ରୁ। ସେ ଆମକୁ ଭାଙ୍ଗିବା ପାଇଁ, ଆମ ପରିବାରକୁ ନଷ୍ଟ କରିବା ପାଇଁ ଆସେ। ସେହି ସମୟରେ ଆମେ କଣ କରିବାର ଆବଶ୍ୟକ ରହିଛି, ପ୍ରଭୁ ଆମମାନଙ୍କୁ ଜଣାଇ ଦେଉଛନ୍ତି। ଆସନ୍ତୁ, ନିଜ ଜୀବନକୁ ଆମେ ପ୍ରଭୁଙ୍କ ଠାରେ ସମର୍ପଣ କରିବା। ପ୍ରଭୁ, ମୋର ଘରକୁ ତୁମେ ତିଆରି କର, ମୋ ଘରର ଅଶାନ୍ତିକୁ ଦୂର କର, ମୋର ଘରର ଦରିଦ୍ରତାକୁ ଦୂର କର, ମୋର ଘରେ ଥିବା ଶୈତାନର କାର୍ଯ୍ୟକୁ ତୁମେ ନଷ୍ଟ କର। ମୋର ପୁଅ ଝିଅମାନଙ୍କୁ ଶୈତାନ ବାନ୍ଧି ନେବା ପାଇଁ ଆସିଛି। ପ୍ରଭୁ, ଦୟାକରି ମୋ ପୁଅ ଝିଅକୁ ରକ୍ଷା କର। ମୋର କଥା ମାନୁନାହାନ୍ତି, ଶୁଣୁନାହାନ୍ତି। ପ୍ରିୟମାନେ, ଏଇଟା ଆଉ ସମୟ ଆମ ପ୍ରଭୁଙ୍କ ଠାରେ ନିଜ ଜୀବନକୁ ଆମେ ରଖିବା। Thank you, Lord. ଧନ୍ୟବାଦ, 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 ଧନ୍ୟବାଦ। ହଁ ପ୍ରଭୁ, ତୁମେ ପରିବାର ନିର୍ମାଣକାରୀ ପରମେଶ୍ୱର, ପରିବାରକୁ ତିଆରି କରିବା ପରମେଶ୍ୱର ତୁମେ ଅଟ। ହାଲେଲୁୟା। ସ୍ତୁତି ହେଉ, ସ୍ତୁତି ହେଉ ରାଜା, ମହିମା ହେଉ, ଗୌରବ ହେଉ ରାଜା। ତୁମେ ଆମ ସହିତ କଥା ହେଇଛ ରାଜା। ଓ ପ୍ରଭୁ, ଅନୁଗ୍ରହ କର ପ୍ରଭୁ, ଅନୁଗ୍ରହ କର। ଯୁବା ଯୁବତୀ ମାନଙ୍କୁ ପ୍ରଭୁ, ତୁମର ବାକ୍ୟ ଅନୁସାରେ ସ୍ୱାମୀ ସ୍ତ୍ରୀ ବାଛିବା ପାଇଁ ଦିଅ ପ୍ରଭୁ। ଓ ପ୍ରଭୁ, ସେମାନେ ନିଜ ପରିବାରକୁ ଉଦ୍ୟାନ ତୁଲ୍ୟ ଗଠନ କରିବେ। ଅନୁଗ୍ରହ କର। ହାଲେଲୁୟା। Thank you. ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ତୁମକୁ ଧନ୍ୟବାଦ ଦଉଛି। ପରିବାର ଆମେ କି ପ୍ରକାର ଭାବେ ତିଆରି କରିପାରିବୁ, ଏହା ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେବ ପ୍ରଭୁ। ଆମମାନଙ୍କ ମା ମାନଙ୍କୁ ତୁମେ ଜ୍ଞାନ ଦିଅ, ବୁଦ୍ଧି ଦିଅ ପ୍ରଭୁ। ସେମାନେ ନିଜ ପରିବାରକୁ ଗୋଟେ ବଗିଚା ପରି ତିଆରି କରିପାରିବେ ପ୍ରଭୁ। ଓ ପରିବାରରେ ଶାନ୍ତି ଥିବ, ଆନନ୍ଦ ଥିବ, ଆଶୀର୍ବାଦ ଥିବ, ତୁମର ଉପସ୍ଥିତି ଥିବ। ଦୟାକରି ତୁମେ ଅନୁଗ୍ରହ କର ପ୍ରଭୁ। ସେମାନଙ୍କୁ ଓ ପ୍ରଭୁ, ପ୍ରାର୍ଥନାମୟ ଜୀବନ ତୁମେ ପ୍ରଦାନ କର ପ୍ରଭୁ। ସ୍ୱାମୀମାନଙ୍କୁ ମଧ୍ୟ ସେଇ ପ୍ରକାର ତୁମର ଉପସ୍ଥିତି ମଧ୍ୟରେ ରହିବା ପାଇଁ ଦିଅ ପ୍ରଭୁ, କାର୍ଯ୍ୟ କରିବା ପାଇଁ ଦିଅ, ଅଳସ ହେବା ପାଇଁ ତୁମେ ଦିଅ ନାହିଁ ପ୍ରଭୁ। ନିଜ ପରିବାରର ଭରଣ ପୋଷଣ କରିପାରିବେ, ତୁମେ ଅନୁଗ୍ରହ ପ୍ରଦାନ କର। ବାକ୍ୟ ତୁମେ ଦେଇଛ, ବାକ୍ୟ ଅନୁସାରେ ଚଳିପାରିବେ, ତୁମେ ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ। ତ ବାକ୍ୟ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା ହେବ ପ୍ରଭୁ। ଯୋଉ ପରିବାର ମାନଙ୍କ ମଧ୍ୟରେ ଅଶାନ୍ତି ଅଛି, ଯୀଶୁଙ୍କ ନାମରେ ଅଶାନ୍ତି ଚାଲିଯାଉ। ଯୋଉ ପରିବାର ମାନଙ୍କ ମଧ୍ୟରେ ଦରିଦ୍ରତା ଅଛି, ଯୀଶୁଙ୍କ ନାମରେ ଚାଲିଯାଉ। ଓ ଯୋଉ ପରିବାରରେ ଶୈତାନର କାର୍ଯ୍ୟ ଅଛି, ଆମେ ଯୀଶୁଙ୍କ ନାମରେ ଶୈତାନର କାର୍ଯ୍ୟ ନଷ୍ଟ କରୁଛୁ। ରାଜା, ତୁମେ ପରିବାର ଗୁଡ଼ିକକୁ ତିଆରି କର। ଓ ପ୍ରଭୁ, ପରିବାରରେ ଖୁସି ରହୁ। ସେମାନେ ଯାହା ବି କମେଇକିନା ଆଣିବେ, ଓ ପ୍ରଭୁ, ସେ ନଷ୍ଟ ନ ହେବ, ସେମାନେ ପରିତୃପ୍ତ ଯାଏ ତାହାକୁ ଭୋଜନ କରିପାରିବେ। ଅନୁଗ୍ରହ ପ୍ରଦାନ କର ପ୍ରଭୁ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍।